ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ନେଇ କଥା ହେଇଥାଉ। ଆଜି ଆମେ କଥା ହେବା କ୍ୟାନ୍ସର ରୋଗ ବିଷୟରେ। ସାଧାରଣତଃ କ୍ୟାନ୍ସର ବା କର୍କଟ ରୋଗ କହିଲେ ସମସ୍ତଙ୍କ ମନରେ ଭୟ ପଶିଯାଇଥାଏ। ମହିଳାମାନଙ୍କଠାରେ ଦେଖାଯାଉଥିବା ସ୍ତନ୍ୟ କର୍କଟ ଏବଂ ଜରାୟୁ କର୍କଟ ବିଷୟରେ ତ ଆପଣମାନେ ଉଣା ଅଧିକ ଜାଣିଥିବେ। ତେବେ ମହିଳାମାନେ ଯଦି କହିବା, ମହିଳାମାନେ ଲଜ୍ଜାବଶତଃ ଏନେଇ କାହାକୁ ଜଣାଇ ନଥାନ୍ତି ବା ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇନଥାନ୍ତି, ଯାହାଫଳରେ କର୍କଟ ରୋଗ ନିଏ ଭୟଙ୍କର ରୂପ। ଏନେଇ ଅଧିକ ଆଲୋଚନା କରିବା, ହେଲେ ତା ପୂର୍ବରୁ ଦେଖିନେବା ଏହି ରିପୋର୍ଟ। ଆଲୋଚନା କରିବା, ହେଲେ ତା ପୂର୍ବରୁ ଦେଖିନେବା ଏହି
କ୍ୟାନ୍ସର ଆଜି ମଧ୍ୟ ପରିବାରରେ କାହାକୁ କ୍ୟାନ୍ସର ରୋଗ ହୋଇଛି ବୋଲି ଜାଣିଲେ ମନରେ ଭୟ ସୃଷ୍ଟି ହୋଇଥାଏ। କ୍ୟାନ୍ସର ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। ହେଲେ ଡାକ୍ତରଙ୍କ ମତରେ ଆମ ଶରୀର ମଧ୍ୟରେ ଥିବା ଅଙ୍କୋଜିନ୍ ଗୁଡ଼ିକ କୌଣସି କାରଣରୁ ଉତ୍ତେଜିତ ହୋଇ ଶରୀର ମଧ୍ୟରେ ଥିବା ଅନ୍ୟ ସୁସ୍ଥ ସେଲ୍ ନଷ୍ଟ କରିବାକୁ ଡାକ୍ତରୀ ଭାଷାରେ କୁହାଯାଏ କ୍ୟାନ୍ସର। ଆମ ରାଜ୍ୟରେ ପ୍ରତିବର୍ଷ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି। ପୁରୁଷମାନଙ୍କଠାରେ ମୁଖଗହ୍ୱର କର୍କଟ ଏବଂ ସ୍ୱରଯନ୍ତ୍ର କର୍କଟ ଅଧିକ ମାତ୍ରାରେ ଦେଖାଯାଉଥିବା ବେଳେ ମହିଳାଙ୍କଠାରେ ସ୍ତନ କର୍କଟ ଏବଂ ଜରାୟୁ କର୍କଟ ଅଧିକ ମାତ୍ରାରେ ଦେଖାଯାଇଥାଏ। ଅଧିକ ତମାଖୁ ସେବନ ମୁଖଗହ୍ୱର କର୍କଟ ବା ମାଉଥ୍ କ୍ୟାନ୍ସରର ମୁଖ୍ୟ କାରଣ ହୋଇଥିବା ବେଳେ ନିୟମିତ ସିଗାରେଟ୍ କିମ୍ବା ବିଡ଼ି ବ୍ୟବହାର କାରଣରୁ ସ୍ୱରଯନ୍ତ୍ର କର୍କଟ ହୋଇଥାଏ। ସେହିଭଳି ଭଲ ଭାବରେ ସ୍ତନ୍ୟପାନ ନ କରାଇବା, ବିଳମ୍ବରେ ବିବାହ କରିବା କାରଣରୁ ସ୍ତନ କର୍କଟ ହୋଇପାରେ। ଠିକ୍ ସେହିଭଳି ଅଧିକଥର ପ୍ରସବ କରିବା ଏବଂ ପରିଷ୍କାର ପରିଚ୍ଛନ୍ନତା ଅଭାବ କାରଣରୁ ଜରାୟୁ କର୍କଟ ହୋଇଥାଏ। ଏହାଛଡ଼ା ପରିବାରରେ କାହାକୁ କ୍ୟାନ୍ସର ରୋଗ ଥିଲେ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ରହିଛି। କ୍ୟାନ୍ସର ରୋଗର ଲକ୍ଷଣକୁ ପ୍ରାଥମିକ ସ୍ତରରେ ଚିହ୍ନଟ କରି ଏହାର ଚିକିତ୍ସା ଆରମ୍ଭ କଲେ ରୋଗୀର ଜୀବନ ପ୍ରତି ବିପଦ ନଥାଏ। କ୍ୟାନ୍ସର ରୋଗର ଚିକିତ୍ସା ସାଧାରଣତଃ ଅପରେସନ ବା ଶଲ୍ୟ ଚିକିତ୍ସା, ରେଡିଏସନ ବା ତେଜସ୍କ୍ରିୟ ରଶ୍ମି ପଦ୍ଧତି ଏବଂ କେମୋଥେରାପି ବା ଔଷଧୀୟ ପଦ୍ଧତି ଦ୍ୱାରା କରାଯାଇଥାଏ। ପ୍ରାଥମିକ ସ୍ତରରେ କ୍ୟାନ୍ସର ରୋଗର ଲକ୍ଷଣକୁ ଚିହ୍ନଟ କରି ତୁରନ୍ତ ଏହାର ଚିକିତ୍ସା ଆରମ୍ଭ କରିଲେ କ୍ୟାନ୍ସର ରୋଗୀମାନେ ମଧ୍ୟ ସାଧାରଣ ଜୀବନ ଅତିବାହିତ କରିପାରିବେ।
ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା ପାଇଁ ଷ୍ଟୁଡିଓରେ ଅଛନ୍ତି ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ତଥା ଏମ୍ସ ମେଡିକାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ଦିଲ୍ଲୀପ କୁମାର ପରିଡ଼ା। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଜାଣିବାକୁ ଚାହିଁବୁ, ଆଜିର ଆମେ ଯେଉଁ ଟପିକ୍ ରଖିଛେ କ୍ୟାନ୍ସର ବା କର୍କଟ ରୋଗ, ଏ ରୋଗଟି କ'ଣ ଏବଂ ଏହାର ଲକ୍ଷଣ କ'ଣ ଦେଖାଦିଏ?
କ୍ୟାନ୍ସର, ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣାଇବି ଯେ ଆପଣ ଏମିତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଠି କରୁଛନ୍ତି ଯେ କ୍ୟାନ୍ସର ରୋଗୀ, କ୍ୟାନ୍ସର ନାଁ ଶୁଣିଲେ ୟୁଜୁଆଲି ସବୁ ଲୋକ ଡରିଯାଆନ୍ତି। କାହିଁକି କ୍ୟାନ୍ସର, ସେମାନେ ଭାବନ୍ତି ଯେ କ୍ୟାନ୍ସରର ଅଲଗା ନାଁ ହେଉଛି ଡେଥ୍। କିନ୍ତୁ ମୋ କହିବା କଥା ହେଉଛି cancer is nothing but just like any other disease. Disease ମାନେ ଏଇଟା ଯେମିତି ବାକି ଯେମିତି 30 ପ୍ରକାର ରୋଗ ଅଛି, ସେମିତି କ୍ୟାନ୍ସର ବି ଗୋଟେ ରୋଗ। ସୋ ଆମେ ତାକୁ ଡରିବାନି। ନ ଡରିକି ଯଦି ଆମେ ତାକୁ ଚିକିତ୍ସା କରାଇବା କିମ୍ବା ଡାକ୍ତର ପାଖରେ ଆସିକି ତାକୁ ଆର୍ଲି ଷ୍ଟେଜରେ ଡିଟେକ୍ଟ କରାଇବା, ସୋ ଏଇଟା କ୍ୟୁର ରେଟ୍ ଅଛି ଆମର 60ରୁ 65% କେସ୍ରେ ଆମେ ଆଜିକାଲି ଡିଜିଜ୍କୁ କ୍ୟୁର ବି କରିପାରୁଛୁ। କାରଣ ମେନ୍ ହେଉଛି ଯେ ଆମେ କେଉଁ ଜାଗାରେ କ୍ୟୁର କରିପାରୁନୁ, ଯେତେବେଳେ ଆମ ପାଖକୁ ପେସେଣ୍ଟ ଥାର୍ଡ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ରେ ଆସିକି ପହଞ୍ଚିବ, ସେଠି ଆଉ କେଉଁଠି କ୍ୟୁର ହୋଇପାରିବନି। କିନ୍ତୁ ଲୋକମାନେ ସେଇଟାକୁ ନ ଜାଣିକିରି ଭାବୁଛନ୍ତି ଯେ କ୍ୟାନ୍ସର ହେଲେ ଡେଥ୍ ହେଇଯିବ ଭାବିକିରି ଡରି ଯାଉଛନ୍ତି। ସେଇଟା ମୋଟେ ଡରିବା କଥା ନୁହଁ ଯେ କ୍ୟାନ୍ସର ଯେମିତି ଅଲଗା ରୋଗ ପାଇଁ ଯେମିତି ପ୍ରିଭେଣ୍ଟିଭ ମେଜର୍ସ ଅଛି, ସେମିତି କ୍ୟାନ୍ସର ବିଷୟରେ ଜାଣିକି ଆମେ ତା ବିଷୟରେ ପ୍ରିଭେଣ୍ଟିଭ ମେଜର ନେଲେ ଆମକୁ କ୍ୟାନ୍ସର ହେବନି। ଯଦି ବି ହେଲା, ଆର୍ଲି ଷ୍ଟେଜରେ ଆମେ ଦେଖେଇଲେ, ଚିକିତ୍ସା କଲେ ପୁରାପୁରି ଠିକ୍ ହେଇଯିବ।
ତାହେଲେ ଡାକ୍ତର ପରିଡ଼ା, କ୍ୟାନ୍ସର ହୋଇଥାଏ କ'ଣ ପାଇଁ?
କ୍ୟାନ୍ସର ହେଇଥାଏ ଆମର ଯେଉଁ ସେଲ୍ ସବୁ ଅଛି, ଆମ ସେଲ୍ ସବୁ ବଡିର ଯେତେ ପ୍ରକାର ସିଷ୍ଟମ ଅଛି, ସବୁର ଗୋଟେ ଗୋଟେ ପ୍ରକାର ସେଲ୍ ଅଛି। ସେ ସେଲ୍ର ଯେତିକି ତିଆରି ହେଉଛି, ଯେତିକି ସେଲ୍ ମରୁଛନ୍ତି, ତା ଦେହରେ ଗୋଟେ ବାଲାନ୍ସ ଥାଏ। ସୋ ସେଇ ଯେତେବେଳେ ପ୍ରଲିଫରେସନ୍ ମାନେ ସେଲ୍ ତିଆରି ହେବାଟା ଯେତେବେଳେ ସେଲ୍ ଡେଥ୍ ଅପେକ୍ଷା ବଢ଼ିଯାଏ, ସେତେବେଳେ ସେଲ୍ର ଆକ୍ୟୁମୁଲେସନ୍ ହେଇଯାଏ। ଆକ୍ୟୁମୁଲେସନ୍ ହେଲେ ଆମେ ତାକୁ କହୁ ଟ୍ୟୁମର। ଟ୍ୟୁମର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବିନାଇନ୍ ଟ୍ୟୁମର, ଗୋଟେ ହେଉଛି ମାଲିଗ୍ନାଣ୍ଟ ଟ୍ୟୁମର। ବିନାଇନ୍ ଟ୍ୟୁମରଟା ସେଇ ଗୋଟେ ଜାଗାରେ ବଢ଼ିବ, ଗଣ୍ଠି ହେଇକି ରହିବ, ସିଏ ଆଉ କୁଆଡ଼େ ଯାଏନି। ତାକୁ ଆମେ ବିନାଇନ୍ ଟ୍ୟୁମର। ବହୁତ ଲୋକଙ୍କର ଦେଖିବେ ଗଣ୍ଠି ହେଇକିରି ଥିବ, ସେଟା ଛୋଟବେଳୁ ହେଇଥିବ, ସେଟା ବଡ଼ ପର୍ଯ୍ୟନ୍ତ ଥିବ। କିନ୍ତୁ ମାଲିଗ୍ନାଣ୍ଟ ଆମେ ହେଉଛୁ, we are worried about malignant. Malignant ମାନେ ସେଟା ହେଉଛି କ୍ୟାନ୍ସର। କ୍ୟାନ୍ସର ଗୋଟେ ଜାଗାରେ ବଢ଼ିବ, ବଢ଼ିବା ସାଙ୍ଗେ ସାଙ୍ଗେ ସେ ଆଖପାଖ ଅର୍ଗାନକୁ ବି ଆଫେକ୍ଟ କରିବ। ଆଫେକ୍ଟ କରିସାରିକି ପୁଣି ଡିଷ୍ଟାଣ୍ଟ ଅର୍ଗାନକୁ ବି, ଆଉ ଗୋଟେ ସପୋଜ ବ୍ରେଷ୍ଟରେ କ୍ୟାନ୍ସର ହେଇଛି, ସେଟା ଯାଇକି ବ୍ରେନରେ ବି ପହଞ୍ଚି ପାରିବ, ଲଙ୍ଗସରେ ବି ପହଞ୍ଚି ପାରିବ, ଲିଭରରେ ବି ପହଞ୍ଚି ପାରିବ। ସେଇ ପାଇଁ ଆମେ କ୍ୟାନ୍ସରକୁ ଡରିବା। ସୋ ମାଲିଗ୍ନାଣ୍ଟ ହେଉଛି ଯେତେବେଳେ ସେଲ୍ ପ୍ରଲିଫରେସନଟା ଅଧିକା ହେଇଯାଏ ସେଲ୍ ଡେଥ୍ ଅପେକ୍ଷା, ଆଉ ସେଗୁଡ଼ା হয় ସବୁ ଜେନେଟିକ୍ ଲେଭେଲରେ, ତାକୁ ଆମେ କିଛି ଜାଣିପାରିବାନି।
ତାହେଲେ ଯଦି କ୍ୟାନ୍ସର ଡିଟେକ୍ଟ ହେଉଛି ଜେନେଟିକ୍ ଲେଭେଲରେ, ପ୍ରଥମେ ଯଦି ପରିବାରର ଜଣଙ୍କର କାହାର କ୍ୟାନ୍ସର ଅଛି, ତାହେଲେ ଆଶା କରାଯିବ କି ଆଶଙ୍କା କରାଯିବ କି ପରିବାରର ଆଉ କାହାକୁ କ୍ୟାନ୍ସର ହେଇପାରେ?
ବିଲକୁଲ। କିଛି କ୍ୟାନ୍ସର ଅଛି ଯୋଉଗୁଡ଼ାକୁ ଆମେ କହୁଛୁ ଫ୍ୟାମିଲିଆଲ କ୍ୟାନ୍ସର, ଲାଇକ୍ ସ୍ତ୍ରୀ ଲୋକମାନଙ୍କର ବ୍ରେଷ୍ଟ କ୍ୟାନ୍ସର, କୋଲନ କ୍ୟାନ୍ସର, ଛୋଟ ପିଲାମାନଙ୍କର I tumour, ଏଗୁଡ଼ା ସବୁ କିଛି କ୍ୟାନ୍ସର ଅଛି ଯୋଉଟାକି ଜିନ୍ରେ ଟ୍ରାନ୍ସମିଟ୍ ହୁଏ। ଲାଇକ୍ ବ୍ରେଷ୍ଟ କ୍ୟାନ୍ସର, ଜଣେ ମଦରଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କ ଝିଅମାନଙ୍କୁ ଏଇଟା ଟ୍ରାନ୍ସମିଟ୍ ହେବାର ପସିବିଲିଟି ହେଉଛି 15ରୁ 20%। ତା ମାନେ ଆମେ କହିବା ତାଙ୍କର ଯେଉଁ ଫ୍ୟାମିଲିରେ ଝିଅମାନେ ରହିଲେ କିମ୍ବା ତାଙ୍କର ଭଉଣୀମାନେ ରହିଲେ, ସେମାନେ they come under high risk. High risk ମାନେ ଡରିବାର ନାହିଁ ଯେ ତାଙ୍କୁ ନିଶ୍ଚୟ ବ୍ରେଷ୍ଟ କ୍ୟାନ୍ସର ହେବ, କିନ୍ତୁ ସେମାନେ ଗୋଟେ ସର୍ଭିଲାନ୍ସ ଅଣ୍ଡରରେ ରହିବା ଦରକାର ଯେ କେତେବେଳେ ବି ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇପାରେ।
ସେମାନେ ମଝିରେ ମଝିରେ ସେ ନେଇକି ଚେକଅପ୍ ବି କରିବାର ଦରକାର ଅଛି। ଆଜ୍ଞା ସାର୍, ଜାଣିବାକୁ ଚାହିଁବୁ ଆଉ ଗୋଟେ ଜିନିଷ, ଯେତେବେଳେ କୌଣସି ଲୋକ ତମାଖୁ ସେବନ କରିଥାନ୍ତି କିମ୍ବା ଡାଇରେକ୍ଟ ବିଡ଼ି ସିଗାରେଟ ହଉ କିମ୍ବା ପାନ ଏସବୁ ଜିନିଷ ସଂସ୍ପର୍ଶରେ ଆସିଥାନ୍ତି, ସେତେବେଳେ ତାଙ୍କୁ ସଜେସନ ଦିଆଯାଇଥାଏ କି ଏସବୁ ଛାଡ଼ି ଦିଅନ୍ତୁ, ନହେଲେ କ୍ୟାନ୍ସର ଆଡ଼କୁ ଆଫେକ୍ଟ କରିପାରେ। କିନ୍ତୁ ପ୍ରାୟ ସମୟରେ ଦେଖିବାକୁ ମିଳେ ଗାଁରେ ଲୋକମାନେ କହନ୍ତି ସେମାନେ ଦିନକୁ ବହୁତ ସଂଖ୍ୟାରେ ତମାଖୁ ବିଡ଼ି ନେଉଛନ୍ତି, ସିଗାରେଟ ନେଉଛନ୍ତି, କିନ୍ତୁ ସେମାନଙ୍କୁ କ୍ୟାନ୍ସର ହଉନି। ତ ଏଥିରେ କୋଉ କଥାକୁ ଆମେ ମାନିବା?
ଆମର ଆମେ ଯିବାକୁ ପଡ଼ିବ, ଆଜିକାଲି ଆମେ କହୁଛୁ ଏଭିଡେନ୍ସ ବେସ୍ଡ ମେଡିସିନ। ଆମର କ୍ୟାନ୍ସରର ଯେତେ ପ୍ରକାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଛି, ତା ଭିତରୁ 60% କାରଣ ହେଉଛି ଟବାକୋ ରିଲେଟେଡ୍। ସପୋଜ ଆମେ ନମ୍ବର 1 ଟୁ 10 କାରଣ ଆମେ ଦେଖିବା କ୍ୟାନ୍ସରର, ସୋ 1ରୁ 6 ପର୍ଯ୍ୟନ୍ତ ହେବ ଟବାକୋ, ଟବାକୋ, ଟବାକୋ। ତା ମାନେ ଟବାକୋରେ ଆମେ ଆଇଡେଣ୍ଟିଫାଇ କରୁଛୁ ଅଲମୋଷ୍ଟ 72, 72ଟା କେମିକାଲ ଅଛି, ଲାଇକ୍ ଟାର ଅଛି, ବେଞ୍ଜିନ୍ ଅଛି, ଆଲଡିହାଇଡ୍ ଅଛି। ସୋ ଯୋଉଗୁଡ଼ା କି ଡାଇରେକ୍ଟ କ୍ୟାନ୍ସର କରେ, ସେଲ୍କୁ ଇରିଟେଟ୍ କରିକି ସେଲ୍ର ଜେନେଟିକ୍ ଲେଭେଲରେ ତାକୁ ଚେଞ୍ଜ କରିକିରି ତାକୁ କ୍ୟାନ୍ସର କରେଇଦେବ। ଆଉ ସେଇ ପାଇଁ ଆମେ କହୁଛୁ ଟବାକୋ ଯେତେ ପ୍ରକାର କାରଣ ଅଛି ଆମକୁ ଆମ ପାଖରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି ଯୋଉଟା ଏଷ୍ଟାବ୍ଲିଶ ହେଇଛି, ସୋ ତା ଭିତରେ ଟବାକୋ ହେଉଛି ନମ୍ବର 1 କଜ୍। ସେଇପାଇଁ ଆମେ ଜମା କିଏ ଯିଏ ବି କହିବ, ସପୋଜ ଆମେ କହିବା କାହାକୁ ଆମେ ଛୁରୀ ଭୁସିଲେ ବ୍ଲଡ ବାହାରିବନି, ଯେମିତି ମିଛ, ସେମିତି ଟବାକୋ ଖାଇଲେ କ୍ୟାନ୍ସର ହବନି, ସେମିତି ମିଛ। ଟବାକୋ କାହାକୁ ହଉନି ସେଇଟା ଆମେ ଗୋଟେ ରଙ୍ଗ ଏଭିଡେନ୍ସ ନେଇକିରି ଯାଇପାରିବାନି। ଟବାକୋ ନ ହେବାର କାରଣ ଥାଇପାରେ, ତାଙ୍କର ଷ୍ଟ୍ରଙ୍ଗ ଜିନ୍ ଥାଇପାରେ, ତାଙ୍କର ସସେପ୍ଟିବିଲିଟି ବେଶୀ ଥାଇପାରେ, ନଥାଇପାରେ, ତାଙ୍କୁ ହବନି। କିନ୍ତୁ ତାଙ୍କୁ ଏକ୍ଜାମ୍ପଲ କରିକିରି ଯଦି ଆମେ ସମସ୍ତେ ଖାଇବା, ତାହେଲେ ବାକି ସମସ୍ତଙ୍କୁ କ୍ୟାନ୍ସର ହେଇଯିବ। So this is a myth.
ଆଜ୍ଞା ସାର୍, କ୍ୟାନ୍ସର ଯୋଉ ଡିଫରେନ୍ସିଏଟ୍ କରାଯାଇଛି, କ୍ୟାନ୍ସରକୁ ବହୁତ ଗୁଡ଼ିଏ ଅଛି, କ୍ୟାନ୍ସର ଡିଫରେନ୍ସିଏଟ୍ କରାଯାଇଛି, ତ ରାଜ୍ୟର ଯଦି କହିବା, ଆମ ଓଡ଼ିଶା କଥା କହିବା, ଓଡ଼ିଶାରେ କେଉଁ ପ୍ରକାର କ୍ୟାନ୍ସର ଅଧିକ ଦେଖାଦିଏ?
ଆମର ପୁରୁଷମାନଙ୍କ କ୍ଷେତ୍ରରେ ମୁଖଗହ୍ୱର କ୍ୟାନ୍ସର, କାରଣ ବେଶୀ ଟବାକୋ ରିଲେଟେଡ୍। ଆଜିକାଲି ତ ଟବାକୋ ନାହିଁ, ଆଜିକାଲି ଗୁଟକା ଲୋକମାନେ ବହୁତ ୟୁଜ୍ କରୁଛନ୍ତି, କାରଣ ସେଟା ଇଜିଲି ମିଳୁଛି, ଛୋଟ ଛୋଟ ପାଉଚରେ ମିଳୁଛି ଆଣ୍ଡ ଇଜି ଟୁ ୟୁଜ୍, କୋଉଠି ବି ଖାଇପାରିବେ। ସୋ ଯେହେତୁ ମିଳୁଛି ଗୁଟକା, ସେ ପାଇଁ ମୁଖଗହ୍ୱର କ୍ୟାନ୍ସର ଆଣ୍ଡ ସ୍ତ୍ରୀ ଲୋକମାନଙ୍କ କେସ୍ରେ ସ୍ତନ କ୍ୟାନ୍ସର ଆଣ୍ଡ ଜରାୟୁ, ଯୋଉଟା ଆମେ କହୁଛୁ ସର୍ଭାଇକାଲ କ୍ୟାନ୍ସର।
ଆଜ୍ଞା, ତାହେଲେ ଯଦି ସ୍ତ୍ରୀମାନଙ୍କ କ୍ଷେତ୍ରକୁ ଆସିବା କିମ୍ବା ମହିଳାମାନଙ୍କ କ୍ଷେତ୍ରକୁ ଆସିବା, ଯୋଉ ଟବାକୋ କଥା କହିଲେ, ସେମାନେ ତ ଡାଇରେକ୍ଟ ସେମାନେ ଟବାକୋ ସଂସ୍ପର୍ଶରେ ଆସନ୍ତି ନା ସେମାନଙ୍କୁ ପାସିଭ ସ୍ମୋକିଂ କଲେ ବି ସେମାନଙ୍କୁ ଇଫେକ୍ଟ ପଡ଼େ?
ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ସ୍ମୋକିଂ, ଗୋଟେ ହେଲା ଚିଉଇଂ। ସ୍ମୋକିଂ ଯୋଉଟା ହେଉଛି ଆମର, ସେଟା ତିନିଟା ହିସାବରେ ସେ ଲୋକର ହାନି କରେ, ଡ୍ୟାମେଜ କରେ।
ନମ୍ବର ୱାନ୍ ହେଲା ଡାଇରେକ୍ଟ ସ୍ମୋକ୍। ଡାଇରେକ୍ଟ ସ୍ମୋକ୍ ମାନେ ସ୍ମୋକର ଯେ ସ୍ମୋକ୍ କରୁଛି, ସେ ତା ଭିତରକୁ ନେଲା, ଭିତରକୁ ନେଲେ ତାର ଲଙ୍ଗସରେ ଖରାପ ହେଲା।
ଆଜ୍ଞା। ହୁଁ ହୁଁ ଇଫେକ୍ଟ କଲା, ଆଜ୍ଞା।
ତାପରେ କ'ଣ ହେଲା, ସିଏ ୱାନ୍ ଥାର୍ଡ଼ ଟାଇମ୍ ଆକ୍ଚୁଆଲି ସେ ପଫ୍ ନେଲା, ଟୁ ଥାର୍ଡ଼ ଟାଇମ୍ ଆକ୍ଚୁଆଲି ସେ ସିଗାରେଟ୍ର ବାହାରେ ରଖିଲା। ବାହାରେ ରଖିଲା ମାନେ ଯେଉଁ ଧୂଆଁଟା ବାହାରିଲା, ସେ ଧୂଆଁଟା ସେ ରୁମ୍ ସାରା ବୁଲିଲା।
ହୁଁ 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 ହୁଁ
ରୁମ୍ ସାରା ବୁଲିଲା ପରେ ସେଇ ରୁମ୍ରେ ତା ସାଙ୍ଗମାନେ ହୁଅନ୍ତୁ, ତା ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଯିଏ ବି ରହିଲା, ସେ ଧୂଆଁକୁ ସେ ସ୍ମୋକ୍ କଲା।
ବିଲକୁଲ।
ସେଇଟା ହେଉଛି ପାସିଭ୍ ସ୍ମୋକ୍।
ହୁଁ ହୁଁ
ସେ ତାଙ୍କର ସେମାନଙ୍କର ଲଙ୍ଗସ ବି ଗଲା। ଆଉ ଗୋଟେ ହେଉଛି ଆମେ କହୁଛୁ third hand smoke. Third hand smoke ମାନେ ସେ ଧୂଆଁଟା ଚାରିଆଡ଼େ ଯେତେବେଳେ ବୁଲିଲା, ସେ କାନ୍ଥରେ ଯେତେ ଯେଉଁ କବାଟ ଝରକା ଅଛି, ଯେତେ ଡ୍ରେସ୍ ଅଛି, ତା ଭିତରେ ବି ସେମାନେ ଡିପୋଜିଟ୍ ହେଇଯାଏ।
ଧୂଆଁଟା ରହିଗଲା। ଆଜ୍ଞା।
ଯେତେବେଳେ ଆମେ ସେଟା ଟଚ୍ କରୁ, ସେଟା ଆମ ଫିଙ୍ଗର ଟିପ୍ରେ ଆସେ।
ହୁଁ ହୁଁ
ଫିଙ୍ଗର ଟିପ୍ରୁ ଯେତେବେଳେ ପୁଣି କିଏ ଜିଭ ଲଗେଇଲା କିମ୍ବା ସବକ୍ୟୁଟାନିୟସ୍ ଆବଜର୍ପସନ୍ ହେଲା, ସୋ ତାର ବି ସେ କ୍ଷତି କରିବ।
ଆଜ୍ଞା ଆଜ୍ଞା
ସେଇପାଇଁ ଟବାକୋ କେବଳ ଡାଇରେକ୍ଟ ନାହିଁ, ଇନଡାଇରେକ୍ଟ ୱେରେ ବି ବହୁତ ଡ୍ୟାମେଜ୍ କରେ।
ହାର୍ମ କରିଥାଏ।
ଆଉ ପ୍ଲସ୍ ଯେଉଁଗୁଡ଼ା ରହିଲା ଚିୱିଂ ରହିଲା, ସେଇଟା ଆପଣଙ୍କର କେତେ ସମୟ ସେ ୟୁଜ୍ କରୁଛି, କେଉଁ ଜାଗାରେ ୟୁଜ୍ କରୁଛି ଆଣ୍ଡ କେତେ ସମୟ ସେଇଟା କଣ୍ଟାକ୍ଟରେ ଆସୁଛି, ତା ଉପରେ ଡିପେଣ୍ଡ କରୁଛି।
ଆଜ୍ଞା। ହୁଁ ହୁଁ ବିଲକୁଲ।
ଆଉ ସେଇ ଜାଗାରେ ନିଶ୍ଚୟ କ୍ୟାନ୍ସର ହେବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଫାର୍ଷ୍ଟ କଲର ବର୍ତ୍ତମାନ ଅଛନ୍ତି ସନ୍ତୋଷ, କଲ୍ କରିଛନ୍ତି କଟକରୁ। ସନ୍ତୋଷ ବାବୁ, କଥା ହୁଅନ୍ତୁ ଡାକ୍ତର ପରିଡ଼ାଙ୍କ ସହ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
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 ସାର୍, ଗୋଟିଏ ପ୍ରଶ୍ନ, ସାଧାରଣ ଗୋଟେ ପ୍ରଶ୍ନ ଉଠେ କି ଯେମିତି ଆପଣ କହୁଥିଲେ କି chewing tobacco and drinking liquor ପାଇଁ କ୍ୟାନ୍ସର ତାର ଗୋଟେ ରିଜିନ୍, ମେନ୍ ଫ୍ୟାକ୍ଟର।
ହୁଁ ହୁଁ ଆଜ୍ଞା।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯୋଉମାନେ ଟୋବାକୋ ଖାଆନ୍ତିନି କି ଡ୍ରିଙ୍କିଂ କରନ୍ତିନି, ସେମାନଙ୍କୁ ମଧ୍ୟ କ୍ୟାନ୍ସର ବେଳେବେଳେ ସେମାନଙ୍କୁ ମଧ୍ୟ କ୍ୟାନ୍ସର ଆଇଡେଣ୍ଟିଫାଇ କରାଯାଏ। ତାର କାରଣ କଣ ହେଇପାରେ ସାର୍?
ସାର୍, ଆମେ ସେମ୍ ଜିନିଷ ଯୋଉଟା ଆଲୋଚନା କରୁଥିଲେ।
ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି।
ଆଜ୍ଞା।
ଏଇଟା ସେଲ୍ ରେଜିଷ୍ଟାନ୍ସ ଆଉ ହୋଷ୍ଟ ରେଜିଷ୍ଟାନ୍ସ, ତାର ଯିଏ ଖାଉଛି ତାର କେତେ ଇମ୍ୟୁନିଟି, ତାର ଜେନେଟିକ୍ ପ୍ୟାଟର୍ନ କ'ଣ, ସିଗ୍ନେଚର କ'ଣ।
ହୁଁ ହୁଁ
ସମସ୍ତଙ୍କର ଜେନେଟିକ୍, ଆମର ଭଗବାନ ଏମିତି କରିଛନ୍ତି, ସମସ୍ତଙ୍କ ଜେନେଟିକ୍ ସିଗ୍ନେଚର is different, ତାର ଇମ୍ୟୁନିଟି ଲେଭେଲ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଗୋଟେ ରଙ୍ଗ ଏକ୍ଜାମ୍ପଲ, ଆମେ ସବୁବେଳେ ସାଇଣ୍ଟିଫିକ୍ ଏଭିଡେନ୍ସ ମାଗୁଛନ୍ତି।
ହୁଁ ହୁଁ
ଆମେ ଏବେ ଲୋକମାନେ ଡିସ୍କସନ୍ କଲେଣି ଯେ ରାମ ଆଉ କୃଷ୍ଣ ଥିଲେ କି ନାହିଁ, ତାଙ୍କର ବି ଏଭିଡେନ୍ସ ମାଗିଲେଣି। ସୋ ଆମର ଯେତିକି ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ଆଭେଲେବଲ୍ ଅଛି, so tobacco is the biggest culprit.
ଆଜ୍ଞା।
So ଆମେ ସେଇ ଅନୁସାରେ ଯିବା ଯେ ଟବାକୋ ନିଶ୍ଚୟ କ୍ୟାନ୍ସର କରିବ।
ହୁଁ ହୁଁ ଆଜ୍ଞା, ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ଆମ ସହିତ ରାଜାରାମ, କଲ୍ କରିଛନ୍ତି ଭଦ୍ରକରୁ। ରାଜାରାମ ବାବୁ, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍ ନମସ୍କାର।
ନମସ୍କାର।
ସାର୍, ଯୋଉ ଧରାଯାଉ ଜଣକୁ ଯେକୌଣସି ପ୍ରକାର କ୍ୟାନ୍ସର ଧର ଆଟାକ୍ କରୁଛି, ପ୍ରାଥମିକ ଷ୍ଟେଜରେ ତାର ଲକ୍ଷଣଟା ଜେନେରାଲି କଣ ସେ ଜାଣିପାରିବେ ଯେ ମତେ କ୍ୟାନ୍ସର ଆଟାକ୍ କଲା ବୋଲି?
ଆଜ୍ଞା, ବିଲକୁଲ, ଏଇଟା ଗୋଟେ।
ଆଉ ଗୋଟେ ସାର୍, ଆଉ ଗୋଟେ କ୍ୱେଶ୍ଚନ ଅଛି
ହୁଁ ହୁଁ କହନ୍ତୁ କହନ୍ତୁ।
କୁହନ୍ତୁ।
ଯେ ମୋର ଶ୍ୱଶୁରଙ୍କୁ କ୍ୟାନ୍ସର ହେଇଥିଲା, ତାଙ୍କର
ହୁଁ ହୁଁ
ହୁଁ ହୁଁ
ଯୋଉ ଟେଷ୍ଟିସ୍ କ୍ୟାନ୍ସର ହେଇଥିଲା, ସେଟା 5 ବର୍ଷ ବର୍ତ୍ତମାନ କ୍ରସ୍ କଲାଣି।
ହୁଁ ହୁଁ
ଆଉ ମାନେ କ୍ୟାନ୍ସରଟା ପୁଣି ରିକଭରି କରେ କି ସାର୍ ଅଲଗା ୱେରେ ବା କେମିତି?
ହୁଁ ହୁଁ
ସେଟା ରିକଭରି ନାହିଁ, ରେକରେନ୍ସ କହନ୍ତି। ଆପଣ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ସାର୍।
ଆଗ ଆମେ ଜାଣିବା ଦରକାର, ମୋଟେ ଡରିବା କଥା ନୁହଁ, ମୁଁ ଯେମିତି କହିସାରିଲିଣି, କାରଣ cancer is just like any other disease.
ଆଜ୍ଞା।
ଆମେ ତାପରେ ଜାଣିବା କଥା ଯେ କେମିତି ଆମେ ଆର୍ଲି ଷ୍ଟେଜରେ ଜାଣିବା। ଆର୍ଲି ଷ୍ଟେଜରେ ଜାଣିବା, ଆମେ ତାକୁ କହୁଛୁ ଗୋଟେ ୱାର୍ଣ୍ଣିଂ ସାଇନ୍।
ହୁଁ ହୁଁ
ୱାର୍ଣ୍ଣିଂ ସାଇନ୍ ବହୁତ ପ୍ରକାର ଅଛି। ଆପଣଙ୍କର ଗୋଟେ କୋଉଠି ଗଣ୍ଠି ବଢ଼ିଲା କିମ୍ବା ନ୍ୟାଚୁରାଲ ଅରିଫିସ୍ରୁ ସପୋଜ ବ୍ଲିଡ଼ିଂ ହେଲା। ସପୋଜ ଆମ ନାକ ଅଛି, ନାକଟା ଅଛି ନିଶ୍ୱାସ ନେବା ପାଇଁ, କିନ୍ତୁ ନିଶ୍ୱାସ ନେବା ପାଇଁ ସପୋଜ ବ୍ଲିଡ଼ିଂ ହେଲା, ସେଇଟା। ଆଉ ସପୋଜ ଝାଡ଼ା ବାଟେ ସପୋଜ ବ୍ଲିଡ଼ିଂ ହେଲା। ତାପରେ ଗୋଟେ କୋଉଠି ଭାତୁଡ଼ି ଅଛି, ସେଟା ଅନନ୍ୟାଚୁରାଲି ବଢ଼ିଲା।
ହୁଁ ହୁଁ
ଭାତୁଡ଼ିଟା ଯଦି 6 ମାସ ବର୍ଷରେ ଅଧ ସେଣ୍ଟିମିଟର ବଢ଼ୁଛି, ଦ୍ୟାଟ୍ସ ଆକ୍ସେପ୍ଟେବଲ୍। କିନ୍ତୁ ସପୋଜ 15 ଦିନରେ ବଢ଼ିଗଲା, କିମ୍ବା ଆପଣଙ୍କର କାଶ କମୁନି, 6 ମାସ ହେଇଗଲାଣି, କିମ୍ବା ଆପଣଙ୍କର କଣ୍ଠସ୍ୱର ହଠାତ୍ ହୋର୍ସ ହେଇଗଲା, ମୋଟା ହେଇଗଲା, ଏମିତିଆ ସବୁ ଆପଣଙ୍କର ଖାଉଛନ୍ତି, ଢୋକୁଛନ୍ତି, ସେଟା ପେଟକୁ ଯାଉଛି ଖାଇବା, ସେଟା ଢୋକା ମଝିରେ ବନ୍ଦ ହେଇଗଲା ଆଉ ତଳକୁ ଯାଉନି।
ପରିବର୍ତ୍ତନ ହେଇଗଲା, ଆଜ୍ଞା। ହୁଁ ହୁଁ
ଏମିତି ସପୋଜ ଆବନର୍ମାଲ ସିମ୍ପଟମ୍ସ ଯେତେବେଳେ ଆସିବ and persisting over an abnormal period of time. Suppose ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଥଣ୍ଡାରେ କାଶ ହେଉଛି, ସେଟା ଗୋଟେ ସପ୍ତାହ ଭିତରେ ଆକ୍ସେପ୍ଟେବଲ୍, ସେଟା ଠିକ୍ ହେଇଯିବ।
ଭଲ ହେଇଯିବ। ଆଜ୍ଞା
ସପୋଜ 2 ମାସ ହେଇଗଲା, 4 ମାସ ହେଇଗଲା, କାଶ କମୁନି। ମୁଁ କହୁନି ଯେ ୱାର୍ଣ୍ଣିଂ ସାଇନ୍ର କିଛି ବି ସିମ୍ପଟମ୍ସ ଥିଲେ ନିଶ୍ଚୟ କ୍ୟାନ୍ସର ହେଇଛି, ସେମିତି ବି ନୁହଁ। କିନ୍ତୁ ପେସେଣ୍ଟଟାକୁ ଇନଭେଷ୍ଟିଗେଟ୍ କରିକିରି ତାକୁ ରୁଲ୍ ଆଉଟ୍ କରିବାଟା ବେଟର। ରୁଲ୍ ଆଉଟ୍ରେ ହୁଏତ 10% ଲୋକଙ୍କର କ୍ୟାନ୍ସର ବାହାରିବ, କିନ୍ତୁ ତା ଦେହରେ ନ ଡରିକି ତାକୁ ଯଦି ଆମେ ସେତେବେଳେ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋଜ୍ କରିପାରିବା, ତାହେଲେ ଆମକୁ ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ କରିବାକୁ ମାନେ ସହଜ ରହିବ ଆଉ ତାର cure rate will be somewhere around 90%। କିନ୍ତୁ ଆମେ କରୁଛୁ କ'ଣ, ଡରିକି ଯାଉନୁ, ରୋଗ ବଢ଼ିଯାଉଛି, ସେତେବେଳେ ଆମେ ରୋଗକୁ ବ୍ଲେମ୍ କରୁଛୁ, କିନ୍ତୁ କାରଣ କ୍ୟାନ୍ସର ହେଲା ବୋଲି ଆମେ ମରିଗଲୁ ନୋ, ଆମେ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋଜ୍ ହେଲା ବୋଲି ମଲୁ।
ଆଜ୍ଞା
ସେଇଟା ଆମେ ରୋଗକୁ ମୋଟେ ବ୍ଲେମ୍ କରିବା କଥା ନୁହଁ, ଆମକୁ ଆମେ ବ୍ଲେମ୍ କରିବା କଥା।
ଆଜ୍ଞା, ସାର୍, ରାଜାରାମ ବାବୁଙ୍କର ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା, ତାଙ୍କ ବାପାଙ୍କର ଯୋଉଟା କ୍ୟାନ୍ସର ଥିଲା ବୋଲି କହୁଥିଲେ, 5 ବର୍ଷ କ୍ରସ୍ କରିଗଲାଣି, ସେଇ ଜିନିଷଟା ନେଇକି।
ସେଇଟା ବିଲକୁଲ ରେକରେନ୍ସ ଆମେ ଡିସ୍କସନ୍ କରୁଥିଲେ। କ୍ୟାନ୍ସରଟା ଆମେ ଯେତେବେଳେ ମେଟାଷ୍ଟାସିସ୍ ବି ହେବ ପ୍ଲସ୍ ରେକରେନ୍ସ ବି ହେବ, ସେ ପାଇଁ ବି ସେ ନୋଟୋରିୟସ୍।
ହୁଁ ହୁଁ ଆଜ୍ଞା।
ସେ ପାଇଁ ଆମେ ଗୋଟେ ଫଲୋଅପ୍ କରୁ ଯେତେବେଳେ ଟ୍ରିଟମେଣ୍ଟ ସରିଯାଏ।
ହୁଁ ହୁଁ
ସୋ ଫାର୍ଷ୍ଟ 1 ଇୟର୍ ଆମର ପ୍ରୋଟୋକଲ୍ ହେଉଛି every 6 weeks, second year every 3 months and ତାପରେ ଆମେ 6 ମାସ every 6 months up to 5 years।
ହୁଁ ହୁଁ ବିଲକୁଲ।
କିନ୍ତୁ 5 years to 10 years ପୁରା ବି ଆକ୍ଚୁଆଲି ଆପଣ ନୁହଁ, କିନ୍ତୁ 90% ଆପଣଙ୍କର ଡିଜିଜ୍ ଆସିବନି, ବଟ୍ 90 ଟୁ ଆଉ ଯେଉଁ 10% ରହିଲା ତା ଦେହରେ ଆସିବାର ପସିବିଲିଟି ଅଛି।
ହୁଁ ହୁଁ
ସେ ପାଇଁ ବର୍ଷକୁ ଯଦି ଥରଟେ ହେବ ଆପଣ ଆସିକି ଆପଣଙ୍କ ଯେଉଁ ଡାକ୍ତରଙ୍କୁ ଦେଖା କରିପାରନ୍ତି।
ହୁଁ ହୁଁ
10 ବର୍ଷ ପରେ ଆମେ କହୁ ଯେ ପ୍ରାଇମେରୀ ସାଇଟ୍ରେ ଯେଉଁଠି ହେଇଥିଲା ସେଠି ନ ଆସିପାରେ, ବଟ୍ ସେକେଣ୍ଡ କ୍ୟାନ୍ସର ହେଇପାରେ which is related to the treatment। ଆପଣଙ୍କର ସପୋଜ ରେଡ଼ିଏସନ୍ ନେଇଛନ୍ତି, କିମୋଥେରାପି ଲମ୍ବା ନେଇଛନ୍ତି, so treatment related second cancer ହେଇପାରେ।
ଆଜ୍ଞା।
ସେପାଇଁ patient at least annual checkup ଥରଟେ କରିବା ଦରକାର, ତାପରେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି।
ହୁଁ ହୁଁ ସାର୍, ଯଦି ଭେରିଏସନକୁ ଆସିବା, ମାଉଥ କ୍ୟାନ୍ସର ବୋଲି କୁହାଯାଏ, ମାଉଥ କ୍ୟାନ୍ସରରେ କ'ଣ ତାର ଲକ୍ଷଣ କେମିତି କ'ଣ ଜଣାପଡ଼ିବ, ଲୋକଟି କେମିତି ଜାଣିବ ତାର ମାଉଥ କ୍ୟାନ୍ସର ହେଇଛି ବୋଲି?
ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମକୁ କିଛି ୱାର୍ଣ୍ଣିଂ ସାଇନ୍ ବି ଦେଇଛନ୍ତି, ଯେଉଁଟାକି ଆମେ କହୁ ଗୋଟେ ଗ୍ରେସ୍ ପିରିୟଡ଼।
ଆଜ୍ଞା
ସୋ ଆମେ ସପୋଜ ଯିଏ ଟବାକୋ ଖାଉଛନ୍ତି କିମ୍ବା ଗୁଟକା ଖାଉଛନ୍ତି, ସେମାନଙ୍କର ଗୋଟେ ଆମେ କଣ୍ଡିସନ୍ ଥାଏ ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍।
ଆଜ୍ଞା। ହୁଁ
ପ୍ରି ମ୍ୟାଲିଗ୍ନାଣ୍ଟ ମାନେ କ୍ୟାନ୍ସରର ପୂର୍ବ ଅବସ୍ଥା।
ଆଜ୍ଞା
ସେଇଟା ହୁଏ କ'ଣ ନା ଆମର ଲିକୋପ୍ଲାକିକ୍ ପ୍ୟାଚେସ୍, ମେଲାନୋପ୍ଲାକିକ୍ ପ୍ୟାଚେସ୍। ଲିକୋପ୍ଲାକିଆ ମାନେ ଗୋଟେ ହ୍ୱାଇଟ୍ ପ୍ୟାଚ୍ ହେଇଯିବ ଯେଉଁଟାକି ସହଜରେ ଛାଡ଼ିବନି, ସେଇଟା ଗାଲରେ ହେଇଯିବ, ଜିଭରେ ହେଇଯିବ, ଯଦି ଆମେ ଟବାକୋ ରଖୁଛୁ ସେଠି ଷ୍ଟିକ୍ କରିକିରି ବେଶୀ ସମୟ ପର୍ଯ୍ୟନ୍ତ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେମିତି ସବମ୍ୟୁକସ୍ ଫାଇବ୍ରୋସିସ୍ ଗୋଟେ ଅଛି, ଯେଉଁଠିକି ପାଟି ସପୋଜ ଆମର ଏତେ ଖୋଲୁଛି, କିନ୍ତୁ ସେଇ କେସ୍ରେ କମ୍ ଖୋଲିବ, ସେଇଟାକୁ କହୁଛନ୍ତି ସମାଇକ।
ସେଠି କମ୍ ଖୋଲିବ। ଆଜ୍ଞା
ଏଗୁଡ଼ା ହେଉଛି ସବୁ pre malignant condition. Pre malignant condition ସେତିକିବେଳେ ଆମେ ହୁସିଆର ହେଇକିରି ସପୋଜ ଆମେ ଟବାକୋ ଖାଉଛୁ, ଟବାକୋ ଯଦି ବନ୍ଦ କରିଦେବୁ ଆଉ ପ୍ଲସ୍ ନ୍ୟୁଟ୍ରିସସ୍ ଖାଇବା ଯେଉଁଟା କହୁଛି ଆଣ୍ଟି ଅକ୍ସିଡାଣ୍ଟ ଯେଉଁଥିରେ ବେଶୀ ଥିବ, ଲାଇକ୍ ଟମାଟୋ ହେଲା, ଗାଜର ହେଲା, ଏଗୁଡ଼ା ବେଶୀ ଖାଇବା, ତାହେଲେ ସେଇ ଯେଉଁ ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଛନ୍ତି ସେଗୁଡ଼ା ପୁଣି ନର୍ମାଲ ଅବସ୍ଥାକୁ ଫେରି ଆସିବାର ପସିବିଲିଟି ବହୁତ।
ଆଜ୍ଞା। ପୁଣି ଥରେ ନର୍ମାଲ। ଆଜ୍ଞା, ବିଲକୁଲ।
କିନ୍ତୁ ଯଦି ଆମେ ତାପରେ ତଥାପି ଆମେ ନ ମାନିକି ଆମେ ସେଇ ଟବାକୋ ସେମିତି ଖାଇ ଚାଲିଲେ, ତାହେଲେ ସେଇ ପ୍ରିମାଲିଗ୍ନାଣ୍ଟ କଣ୍ଡିସନଟା କ୍ୟାନ୍ସର ପୁରା ହେଇଯିବ।
ହୁଁ ହୁଁ ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଅମିତା ପଟେଲ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଅମିତା, କଥା ହୁଅନ୍ତୁ। ହ୍ୟାଲୋ।
ଆକ୍ଚୁଆଲି ଡକ୍ଟରଙ୍କୁ ପଚାରିବାର ଥିଲା।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କହନ୍ତୁ।
ହଁ।
ଆଜ୍ଞା, କୁହନ୍ତୁ।
ହଁ, ମୋର ପଚାରିବାର ଥିଲା, ସ୍ମୋକିଂ କଜେସ୍ କ୍ୟାନ୍ସର, ଏଇଟା ସବୁ ଜାଗାରେ ଚାଲିଛି।
ହୁଁ ହୁଁ
ତ ଆପଣ କଣ କହିବେ? ତ ସିଗାରେଟ କେମିତି ଛାଡିବ, କେମିତି ଜଣା ପଡୁନି। ତ ମୁଁ 15 ବର୍ଷ ହେଲାଣି ସ୍ମୋକ କରୁଛି।
ହୁଁ ହୁଁ
ହୁଁ ହୁଁ
ରାଇଟ୍।
ମୁଁ ଆପଣଙ୍କୁ ମେଡ଼ିକାଲ ଟର୍ମରେ ଡାକ୍ତର ହିସାବରେ ବୁଝେଇବିନି, ମୁଁ ଆପଣଙ୍କୁ ଗୋଟେ ସୋସିଆଲ ଆପଣଙ୍କ ସାଙ୍ଗ ହିସାବରେ ବୁଝେଇବି। ସପୋଜ ଆପଣଙ୍କର ଜଣେ ବନ୍ଧୁ ଆସିଲା, ଆପଣଙ୍କ ଗାଲରେ ଗୋଟେ ଚାପଡ଼ ମାରିଲା, ଆପଣ ତାକୁ କ'ଣ କରିବେ? ତା ପରଦିନ ଆପଣ ପୁଣି ଘରେ ଡାକି ତାକୁ ଖାଇବାକୁ ଦେବେ? ହ୍ୟାଲୋ।
କୁହନ୍ତୁ।
ହଁ, ଶୁଭୁଛି?
ହଁ, ଶୁଭୁଛି।
ତ ସାଙ୍ଗକୁ କ'ଣ କରିବେ? ଯିଏ ଆପଣଙ୍କୁ ଚାପଡ଼ ମାରିଲା, ଆପଣ ତାକୁ ଛାଡ଼ିଦେବେ ନା?
କଣ କହିଲେ? ବୁଝିପାରିଲିନି।
ଆପଣଙ୍କର ସପୋଜ ଜଣେ ସାଙ୍ଗ ଆସିଲା ଆପଣଙ୍କ ଘରକୁ, ଆପଣଙ୍କ ଗାଲରେ ଠୋକିନା ଚାପଡ଼ ମାରିଲା, ତାକୁ କ'ଣ କରିବେ? ତାକୁ ଆପଣ ଛାଡ଼ିଦେବେ ନା ଘରେ ଡାକି ପୁଣି ବସି ଖାଇବାକୁ ଦେବେ?
ରିଆକ୍ସନ କରିବି।
ଏକ୍ଜାକ୍ଟଲି, କିଛି ରିଆକ୍ସନ୍ ନାହିଁ, ତାକୁ ଆପଣ ଛାଡ଼ିଦେବେ। ସେମିତି ଆପଣ ଆଗ ନିଜେ କନଭିନ୍ସ ହେବା ଦରକାର ଯେ ଟବାକୋ is bad. ଯେଉଁ ପର୍ଯ୍ୟନ୍ତ ଆପଣ ଟବାକୋ ନିଜେ କନଭିନ୍ସ ନ ହେଇଛନ୍ତି ଯେ ଟବାକୋ ଖରାପ, ସେ ପର୍ଯ୍ୟନ୍ତ ଆପଣଙ୍କର will power ଆସିବନି ଛାଡ଼ିବା ପାଇଁ। ସେଇପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମର ମାନେ କ'ଣ, କାହିଁକି ମୁଁ ଏଠି ଘଣ୍ଟେ ଆସିକରି ମୋ ସମୟ ନଷ୍ଟ କରୁଛି? ଆୱାରନେସ୍ ପ୍ରୋଗ୍ରାମର ମାନେ ହେଲା ଆପଣ ଆଗେ ନିଜେ କନଭିନ୍ସ ହେବା ଦରକାର କି ଟବାକୋ is bad. ଆପଣ କହନ୍ତୁ, ବଜାରରେ ଛୁରୀ ବି ମିଳୁଛି, ଗନ୍ ବି ମିଳୁଛି, ଚକୋଲେଟ୍ ବି ମିଳୁଛି, କିନ୍ତୁ କେତେ ଲୋକ ଚକୋଲେଟ୍ କିଣୁଛନ୍ତି, କେତେ ଲୋକ ଗନ୍ କିଣୁଛନ୍ତି? ଗନ୍ କିଣିବା ଲୋକଙ୍କର ପରସେଣ୍ଟେଜ 5%, ହଁ ନା ନାହିଁ?
ନିଜେ ସଚେତନ ଉପରେ କଥା ରହୁଛି।
ସେଇପାଇଁ ଆପଣଙ୍କୁ ଆଗ ବୁଝିବାକୁ ପଡ଼ିବ ଯେ tobacco is bad for you.
ବିଲକୁଲ। ହୁଁ ହୁଁ
ଯଦି ସେଇଟା ଆପଣ କନଭିନ୍ସ ହେଇଗଲେ, ତାପରେ ନିଜର ନିଜ will power ଆସିବ, ତାପରେ ଆପଣ ଛାଡ଼ିଦେବେ। ଯେଉଁ ପର୍ଯ୍ୟନ୍ତ ଆପଣ କନଭିନ୍ସ ନ ହେଇଛନ୍ତି, ହୁଏତ ଆପଣ 15 ଦିନ ଛାଡ଼ିଦେବେ, ମାସେ ଛାଡ଼ିଦେବେ, ତାପରେ ପୁଣି ପୁଣି ସେଇ ସ୍ଥିତିକୁ ଫେରିବେ।
ଆଜ୍ଞା।
ସେଇପାଇଁ will power, strong will power ଦରକାର। ତାପରେ ଯାଇକରି ଆପଣଙ୍କର tobacco cessation clinic, some counsellors can help you.
ହୁଁ ହୁଁ ନେକ୍ସଟ କଲର ଆମ ସହିତ ଅଛନ୍ତି ପ୍ରକାଶ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ପ୍ରକାଶ ବାବୁ, କଥା ହୁଅନ୍ତୁ ଡାକ୍ତର ପରିଡ଼ାଙ୍କ ସହ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ଗୋଟେ ପ୍ରଶ୍ନ ହଉଛି, ସାର୍, ଗୋଟେ ପ୍ରଶ୍ନ ହଉଛି ଯେ ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ ଖାଦ୍ୟ
କୁହନ୍ତୁ ପ୍ରକାଶ ବାବୁ।
ହୁଁ ହୁଁ
ଆମର କ୍ୟାନ୍ସର ଉପରେ କେତେ ଦୂର ପ୍ରଭାବ ପକାଏ? ଭେଜିଟେରିଆନ ଖାଇଲେ ଚାନ୍ସେସ୍ ଅଧିକ, ନନ୍ ଭେଜ ଖାଇଲେ ଅଧିକ ଚାନ୍ସେସ୍?
ଆଜ୍ଞା।
ସେମିତି କିଛି ନାହିଁ, କିନ୍ତୁ ଆମର ଏଭିଡେନ୍ସ କହୁଛି ଯୋଉଟା ସାଇଣ୍ଟିଫିକାଲି ଆମେ ଯୋଉଟା ଚାଟ୍ କରିକିରି ମାନେ ପୋଡ଼ିକି ଖାଉଛୁ, ଯେତେବେଳେ ପୋଡ଼ା ହୁଏ ଖାଇବା ସେଇଟା ସେତେବେଳେ ଫ୍ୟାଟ୍ର କିଛି କମ୍ପୋନେଣ୍ଟ କ୍ୟାନ୍ସର କାର୍ସିନୋଜେନ୍ ହେଇଯାଏ। କାର୍ସିନୋଜେନ୍ ମାନେ ଯୋଉଟା କ୍ୟାନ୍ସର କଜିଂ କେମିକାଲ୍ସ। କିନ୍ତୁ ଆପଣ ନର୍ମାଲି ଯଦି ନନଭେଜ୍ ଖାଉଛନ୍ତି ବି ସେଇଟା ଚଳିବ, ସେଇଟା ଏତେ କିଛି ପ୍ରୋବ୍ଲେମ୍ ନାହିଁ, କ୍ୟାନ୍ସର କଜ୍ କରିବା ପାଇଁ ଡାଇରେକ୍ଟ ଏଭିଡେନ୍ସ ନାହିଁ।
ହୁଁ ହୁଁ
କିନ୍ତୁ ଆମେ ଯଦି କିଛି ତନ୍ଦୁର ଆଇଟମ୍ ଖାଉଛୁ ଆଉ ସେଥିରେ ଫ୍ୟାଟ୍, ଯଦି ଫ୍ୟାଟ୍ ସେଥିରେ କମ୍ ଅଛି ସେ ମସଲରେ ତାହେଲେ କମ୍ ଅଛି, ଯଦି ଫ୍ୟାଟ୍ ଲାଗିକି ସେଇଟା ପଡ଼ୁଛି then some element becomes carcinogen, ସେଗୁଡ଼ା ଆଭଏଡ଼ କରିବା କଥା, ଯେତେ ମାନେ କମ୍ ଖାଇବା କଥା।
ଆଜ୍ଞା। ନେକ୍ସଟ କଲର ଆମ ସହିତ ଅଛନ୍ତି ସାର୍, ଗୋପନ କଲ୍ କରିଛନ୍ତି ପାରାଦୀପରୁ। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ସାର୍।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ମୁଁ ଡକ୍ଟର ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ, କୁହନ୍ତୁ, ଆପଣ ଯାହା କହୁଛନ୍ତି କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ଗୁଟକା ଖାଉଥିଲି ଆଗରୁ, ପାଟି ଛୋଟ ହେଇଯାଇଛି, ଆଉ କ'ଣ କରିବାକୁ ପଡ଼ିବ?
ହୁଁ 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 ପାଟି ଥରେ ଛୋଟ ହେଇଗଲା ପରେ ତାକୁ ଆଉ ବେଶୀ କିଛି କରିହେବନି, କିନ୍ତୁ ପାଟି ଛୋଟ ଭିତରେ ଆଉ କିଛି ଘା ହେଇଛି କି ନାହିଁ ସେଇଟା ଆପଣ କିଛି ହେଇନି।
ନାଇଁ, ଘା କିଛି ସାର୍ ହେଇନି। ମୁଁ ମଝିରେ ମୁଁ ଆକୁ ଜାଣିପାରିଲିନି, ଇଞ୍ଜେକ୍ସନଟା ନେଲି ସାର୍ ଆର ବର୍ଷ ଏସ୍ସିବିରେ ଯାଇକି।
ହୁଁ ହୁଁ
ସେ କେନାକଟର ପୋଟାସିୟମ୍ ପାଉଡ଼ର ଆଉ ଗୋଟେ କେନାକଟ ଇଞ୍ଜେକ୍ସନ୍ ଦେଉଥିଲେ।
ହୁଁ ହୁଁ
ସେଥିରେ ଜଷ୍ଟ ଟିକେ ଇଏ ହେଲା, ମାନେ ଜଷ୍ଟ ଟିକେ ହେଲା, ଆଉ କିଛି ମାନେ ଡେଭଲପ୍ ହେଲାନି।
ନାଇଁ, ଆପଣଙ୍କୁ ଡେଣ୍ଟାଲ ଡିପାର୍ଟମେଣ୍ଟ ଯାଇକିରି ଫିଜିଓଥେରାପି କରିବାକୁ ପଡ଼ିବ।
7 ଥର ଇଞ୍ଜେକ୍ସନ୍
ଫିଜିଓଥେରାପି ମାନେ ସେମାନେ ଗୋଟେ ଗୋଟେ ବ୍ରସ୍ ଦିଅନ୍ତି ଦାନ୍ତକାଠି ଭଳିଆ, ସେଟା ଟିକେ ମୋଟା, ତାପରେ ମୋଟା, ତାପରେ ମୋଟା, ଏମିତି ଚୋବେଇ ଚୋବେଇକିରି ଏକ୍ସରସାଇଜ କରିକିରି ଆପଣ ସେଟାକୁ ଖୋଲିବାକୁ ପଡ଼ିବ।
ହୁଁ ହୁଁ
ଇଞ୍ଜେକ୍ସନ୍ 7 ଥର ନେଇଛି।
ଇଞ୍ଜେକ୍ସନରେ ବହୁତ ବେଶୀ କିଛି ହୁଏନି, ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଏଇ ଯେଉଁ ମାଣ୍ଡିବୁଲାର ଜଏଣ୍ଟ ଯେଉଁଟା ମସଲ ଗୁଡ଼ା ଟାଣ ହେଇଯାଇଛି, ଟାଇଟ୍ ହେଇଯାଇଛି,
ସେ ଏକ୍ସରସାଇଜ ସବୁ କେଉଁଠି କରାଯାଉଛି?
ସେ ଡେଣ୍ଟାଲ ଡିପାର୍ଟମେଣ୍ଟକୁ ଗଲେ ସେମାନେ ଆପଣଙ୍କୁ ବତେଇବେ।
ସାର୍, ଆକ୍ଚୁଆଲି ଏଇଟା ମୋର 10 ବର୍ଷ ହେଇଗଲାଣି, ମୁଁ ଛାଡ଼ି ସାରିଲାଣି, କିନ୍ତୁ ସେ ଯେମିତି ଅବସ୍ଥାରେ ସେଇ ଅବସ୍ଥାରେ ଅଛି ଏବେ କିନ୍ତୁ।
ହୁଁ ହୁଁ ଆପଣ ଆସନ୍ତୁ, ଏମ୍ସ ଡେଣ୍ଟାଲ ଡିପାର୍ଟମେଣ୍ଟ ଆସନ୍ତୁ, ମୁଁ କହିବି ତାଙ୍କୁ, ସେମାନେ ଶିଖେଇଦେବେ।
ସାର୍, ଆପଣ କ'ଣ ଏସ୍ସିବିରେ ଅଛନ୍ତି ସାର୍?
ନୋ, ଏମ୍ସରେ, Bhubaneswar, All India Institute of Medical Sciences,
ଆଚ୍ଛା ସାର୍, ଆଡ୍ରେସଟା ଭୁବନେଶ୍ୱର କହିଲେ ସାର୍ ପଚାରିଦେବେ।
Bhubaneswar. ବିଲକୁଲ ବିଲକୁଲ,
ଆଜ୍ଞା, ଆପଣ ଯାହାକୁ ବି ପଚାରିବେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ କହିଲେ ସେ କହିପାରିବେ।
ଏମ୍ସ କହିପାରିବେ।
ଆପଣ ଡେଣ୍ଟାଲ ଡିପାର୍ଟମେଣ୍ଟରେ ଆସିକି ଦେଖା ହୁଅନ୍ତୁ, ସେଇ ହିସାବରେ ସେ ଆପଣଙ୍କୁ ଫିଜିଓଥେରାପି କ'ଣ କେମିତି ନେବେ, କ'ଣ କେମିତି ଆପଣଙ୍କର ମାଉଥ ମୁଭମେଣ୍ଟ ରହିବ ସେ କହିଦେବେ ଆପଣଙ୍କୁ।
ଏମ୍ସଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିଛି ଡରିବାର ନାହିଁ, ଆସନ୍ତୁ।
ଆଜ୍ଞା ସାର୍, ଆମର ନେକ୍ସଟ କଲର ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ତାଙ୍କ ପ୍ରଶ୍ନଟି ଖାଲି ଶୁଣିନେବା, ତାପରେ ଗୋଟେ ବ୍ରେକ୍ ଅଛି, ବ୍ରେକ୍ ପରେ ତାଙ୍କର ଆନ୍ସର ଦେବା। ସୁଦୀପ କଲ୍ କରିଛନ୍ତି ଢେଙ୍କାନାଳରୁ। ସୁଦୀପ ବାବୁ, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର।
ଏ ମୋ ୱାଇଫ ର ବ୍ରେଷ୍ଟ ଭିତରେ ଗୋଟେ ଷ୍ଟୋନ ଟାଇପ ର ବଢିଲା ଭଳିଆ ରହୁଛି ଗୋଟେ।
ହୁଁ ହୁଁ
ସେଟା ବେଳେ ବେଳେ ପୀଡା ବି ହଉଛି, ବେଳେ ବେଳେ ବି ବିନ୍ଧା ହଉଛି। ସେଟା କଣ କ୍ୟାନ୍ସର ଟାଇପ ର କି ଆଉ କଣ?
ହୁଁ ହୁଁ ଦେଖନ୍ତୁ, ବ୍ରେଷ୍ଟରେ ଯେତେ ଗଣ୍ଠି ହୁଏ ସବୁ ଯାକ କ୍ୟାନ୍ସର ନୁହଁ।
ଆଜ୍ଞା।
ତା ଭିତରୁ 40% କ୍ୟାନ୍ସର ହୁଏ, 60% କ୍ୟାନ୍ସର ନଥାଏ। କିନ୍ତୁ ଆପଣ ଆଇ କହୁଛନ୍ତି, ତାମାନେ ଏଜ୍ ମୁଁ ଭାବୁଛି 60 ବର୍ଷ ଉପରେ ହେଇଥିବ, 60 ବର୍ଷ ଉପରେ।
ନାଇଁ।
ଆଉ ଆଚ୍ଛା, ୱାଇଫ୍
ୱାଇଫ ତାଙ୍କ ସ୍ତ୍ରୀଙ୍କର।
ନାଇଁ, ବୟସ 26।
ଆଜ୍ଞା।
26 ବର୍ଷ। ସୋ 26 ବର୍ଷରେ କ୍ୟାନ୍ସର ଇନସିଡେନ୍ସ ହେବାଟା ବହୁତ କମ୍। ଆପଣଙ୍କର ପିଲା କେତେ ଜଣ?
ପିଲା ଦୁଇଟା ପୁଅ ଅଛନ୍ତି।
ଏବେ କିଏ ଅଛନ୍ତି ବ୍ରେଷ୍ଟ ଫିଡ଼ିଂ ପିଲା ଛୋଟ?
ଆଜ୍ଞା?
ଛୋଟ ପିଲା ନାହାନ୍ତି।
ନାଇଁ।
ବଟ୍ ଏନିୱେ ଆପଣଙ୍କୁ ବୁଝିବାକୁ ପଡ଼ିବ, breast is a hormonal dependent organ. ତା ଭିତରେ କିଛି କିଛି ମ୍ୟାକ୍ସିମମ୍ ସବୁ ସିକ୍ରେଟରୀ ଗ୍ଲାଣ୍ଡ ସବୁ ଥାଏ। ସୋ ସେଟା ତିଆରି ହେଇଛି ସେଇ ପାଇଁ, ଟୁ ସିକ୍ରେଟ୍। ସେଇ ସେ ମଝିରେ ମଝିରେ ଯେତେବେଳେ ପିରିୟଡ଼୍ସ ହୁଏ ସ୍ତ୍ରୀ ଲୋକମାନଙ୍କର, ସେତେବେଳେ ସେଇ ଟାଣା କିଛି ହୁଏ ଆଉ କିଛି ନରମ ବି ହୁଏ। ତା ବିଷୟରେ ବହୁତ ବେଶୀ କିଛି ୱରିଡ୍ ହେବା ଦରକାର ନାହିଁ।
ରହୁଛି ଆଜ୍ଞା।
କିନ୍ତୁ ଆପଣ ଥରଟେ ଆଣିକିରି କେତେବେଳେ ଅଲ୍ଟ୍ରାସାଉଣ୍ଡ କରେଇ ଦିଅନ୍ତୁ। ଅଲ୍ଟ୍ରାସାଉଣ୍ଡ କିମ୍ବା ମାମୋଗ୍ରାଫି ଅଛି। ମାମୋଗ୍ରାଫି ହୁଏନି, 35 ବର୍ଷ ତଳେ ହୁଏନି, because ସେଟା ରେଡ଼ିଏସନ୍ ଅଛି। ସୋ ଅଲ୍ଟ୍ରାସାଉଣ୍ଡ କରିକିରି ଦେଖାଯାଏ। ଅଲ୍ଟ୍ରାସାଉଣ୍ଡରେ ଯଦି କିଛି ବାହାରିବ ତାହେଲେ ଫର୍ଦର ଇନଭେଷ୍ଟିଗେସନ୍ ହେଇପାରିବ। ଯଦି ଅଲ୍ଟ୍ରାସାଉଣ୍ଡରେ ନର୍ମାଲ ଆସିଲା କିଛି ବ୍ୟସ୍ତ ହେବାର ନାହିଁ।
କରାଯାଉ। ହୁଁ ହୁଁ
ବଟ୍ ମୋତେ ଲାଗୁଛି 26 ବର୍ଷରେ ଆପଣ ଏତେ ୱରିଡ୍ ହେବା କଥା ନୁହଁ।
ୱରିଡ୍ ହେବା କଥା ନୁହେଁ।
ବଟ୍ ଠିକ୍ ଅଛି, I still thank you କି ଆପଣ ଆଟଲିଷ୍ଟ ତ ଆୱେୟାର।
ଆଜ୍ଞା, ବିଲକୁଲ, ତାଙ୍କର ମନରେ ସେଇଟା ପ୍ରଶ୍ନ ଆସିଲା ବୋଲି ସେ କ୍ଲିୟର ହେବା ପାଇଁ କଲ୍ କଲେ।
ୟେସ୍।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଆମେ ଏନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ କ୍ୟାନ୍ସର ରୋଗ ସମ୍ପର୍କରେ ଏବଂ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ତଥା AIIMS medical superintendent professor ଡାକ୍ତର ଦିଲ୍ଲୀପ କୁମାର ପରିଡ଼ା। ଡାକ୍ତର ପରିଡ଼ା, ଆମେ ଆ ପୂର୍ବରୁ ଆଲୋଚନା କରୁଥିଲେ କ୍ୟାନ୍ସର କେତେ ପ୍ରକାର ଏବଂ କ'ଣ କ'ଣ ତାର ସିମ୍ପଟମ୍ ରହୁଛି। ବର୍ତ୍ତମାନ ଜାଣିବାକୁ ଚାହିଁବୁ, କ୍ୟାନ୍ସରର ହେବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି?
ସେମିତି କିଛି ଏଜ୍ ଗ୍ରୁପ୍ ନାହିଁ। ଜନ୍ମ ହେବା ଛୁଆର ବି ହେଇପାରେ ଆଉ ଆମର 80 ବର୍ଷ ଲୋକଙ୍କର ବି ହେଇପାରେ।
ଆଜ୍ଞା।
ଆମେ ଯେତେ ଯେତେ ଆଜିକାଲି ଲାଇଫ୍ ସ୍ପାନ୍ ଆମର ହେଇଗଲାଣି ମିନିମମ୍ 69.9, 70 ଇୟର୍ସ ଆମେ ମିନିମମ୍ ବଞ୍ଚୁଛୁ। ତାମାନେ ଆମର 20% ପପୁଲେସନ୍ 90 ବର୍ଷ ପରେ ବଞ୍ଚୁଛନ୍ତି।
ଆଜ୍ଞା। ହୁଁ ହୁଁ
ସୋ ଯେତେ ଆମେ ବଞ୍ଚୁଛୁ, ସେମିତି ଆମର କ୍ୟାନ୍ସରର ସ୍ପେକ୍ଟ୍ରମ୍ ବି ଚେଞ୍ଜ ହେଇଯାଉଛି ଏଜ୍ ହିସାବରେ।
ଆଜ୍ଞା।
କିନ୍ତୁ କିଛି ସେମିତି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ।
ହୁଁ ହୁଁ
କିନ୍ତୁ ଦେଖାଯାଏ ଯେ କିଛି କିଛି କ୍ୟାନ୍ସର କିଛି କିଛି ଏଜ୍ରେ ବେଶୀ ବେଶୀ ହୁଏ।
ଆଜ୍ଞା।
ଲାଇକ୍ ପିଡ଼ିଆଟ୍ରିକ୍ ଏଜ୍ରେ ଯେମିତି I tumour ହେଲା, ଆମର ଜର୍ମ ସେଲ୍ ଟ୍ୟୁମର୍ ସବୁ ହେଲା, ଲ୍ୟୁକେମିଆ ହେଲା, ଏଗୁଡ଼ା ସବୁ ବେଶୀ ବେଶୀ ହୁଏ।
ହୁଁ ହୁଁ
ତ ଯେମିତି ଆମେ ବଢ଼ି ବଢ଼ି ଯାଉ, ଆରାଉଣ୍ଡ 40 ଇୟର୍ସ ସବୁ ବ୍ରେଷ୍ଟ କ୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସର ହେଲା, ଓରାଲ କ୍ୟାନ୍ସର ହେଲା, ଏଗୁଡ଼ା ସବୁ ହୁଏ।
ଆଜ୍ଞା।
ଆଉ ସେମିତି ଆପଣଙ୍କର ବିୟଣ୍ଡ 50 ହେଲା, ସେ ଲାଇକ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ଆମର କୋଲନ୍ କ୍ୟାନ୍ସର ହେଲା, ସ୍ତ୍ରୀ ଲୋକମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ହେଲା, ଏଗୁଡ଼ା ବି ସବୁ ବଢ଼ି ବଢ଼ି ଯାଏ।
ହୁଁ ହୁଁ ଆଜ୍ଞା। ଆଜ୍ଞା। ନେକ୍ସଟ କଲର ଆମ ସହିତ ଅଛନ୍ତି ଲିଟୁନ, କଲ୍ କରିଛନ୍ତି ଚାନ୍ଦବାଲିରୁ। ଲିଟୁନଙ୍କ ସହ କଥା ହୋଇଯିବା। ଲିଟୁନ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ସେମିତି କିଛି ଟେଷ୍ଟ ଅଛି କି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବା ଏମ୍ସରେ? ମୋତେ ତ ମୁଁ ଚାହୁଁଛି ମୋ ବଡିଟାକୁ ଏବେ ଏମିତି ଗୋଟେ ଟେଷ୍ଟ କରିବା ପାଇଁ, ଯାହାକି ମାନେ କ୍ୟାନ୍ସର ହେଇଛି କି ନାହିଁ ମୁଁ ଜାଣିବା ପାଇଁ।
ହୁଁ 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 ଆଚ୍ଛା, ସେମିତି କିଛି ନାହିଁ। ଏଇଟା ବି ଗୋଟେ ଲେମ୍ୟାନ୍ ଟର୍ମ କି whole body checkup। Whole body checkup କିଛି ନଥାଏ। କିନ୍ତୁ ଏମ୍ସରେ ଆଜିକାଲି ଆମର ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏକ୍ଜିକ୍ୟୁଟିଭ୍ ଚେକଅପ୍।
ଆଜ୍ଞା।
ଏକ୍ଜିକ୍ୟୁଟିଭ୍ ଚେକଅପ୍ ମାନେ ଆପଣଙ୍କର ବ୍ଲଡ୍ ଟେଷ୍ଟ ହେଇଯିବ, ଆପଣଙ୍କର ଥାଇରଏଡ଼ ଟେଷ୍ଟ ହେଇଯିବ, ଆପଣଙ୍କର କାର୍ଡ଼ିଓଲୋଜିର କିଛି ଇକୋ, ଇସିଜି ହେଇଯିବ। ସୋ ଜେନେରାଲି ଗୋଟେ ଜଣାପଡ଼ିଯିବ ଯେ ଆପଣଙ୍କର ବେସିକ୍ କିଛି ସୁଗାର ହେଇଯିବ, ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ସପୋଜ କିଛି ପ୍ରୋବ୍ଲେମ୍ କେଉଁ ଗୋଟେ ଏରିଆରେ ବାହାରିଲା, ତାପରେ ସେଇ ଏରିଆ ପାଇଁ ସ୍ପେସିଫିକ୍ ଟେଷ୍ଟ ହୁଏ ଯେଉଁଟାକି ଦରକାର।
ହୁଁ ହୁଁ
ସେମିତି ହୋଲ୍ ବଡି ଟେଷ୍ଟ ବୋଲି କିଛି ନଥାଏ, ନମ୍ବର ୱାନ୍। ନମ୍ବର ଟୁ, ସେମିତି ସ୍ପେସିଫିକ୍ ଯଦି ଆପଣଙ୍କର କେଉଁ ଗୋଟେ ସିଷ୍ଟମ୍ ୱାଇଜ୍ କମ୍ପ୍ଲେନ୍ ନଥାଏ, ସେମିତି ହୋଲ୍ ବଡିରେ କେଉଁଠି କ୍ୟାନ୍ସର ଅଛି ସେଇଟା ଜାଣିବା ବି ଆଜିକାଲି ମୁସ୍କିଲ, ଏପର୍ଯ୍ୟନ୍ତ ଜଣାପଡ଼ିନି ପୁରା ୱାର୍ଲଡରେ ବି।
ହୁଁ ହୁଁ
ସେମିତି ଯଦି କିଛି ଆପଣଙ୍କର ବଡିରେ ଗୋଟେ ସ୍ପେସିଫିକ୍ ଏରିଆରେ ଗୋଟେ ସିମ୍ପଟମ୍ସ ବହୁତ ଦିନ ହେଲା ଚାଲୁଛି, ଯେଉଁଟାକି ନ ହେବା କଥା ନର୍ମାଲ ସିଚୁଏସନରେ, ସେଇ ଏରିଆଟାକୁ ଆମେ ଇନଭେଷ୍ଟିଗେଟ୍ କରିପାରିବା।
ଆଜ୍ଞା। ହୁଁ ହୁଁ ତାହେଲେ ନିର୍ଦ୍ଦିଷ୍ଟ ଗୋଟିଏ ଏରିଆରେ ହେଲେ ହିଁ ଆମେ ଅନୁମାନ କରିକି ସେଇ ଜିନିଷଟାକୁ ଆମେ ଇନଭେଷ୍ଟିଗେଟ୍ କରିପାରିବା, ତାହେଲେ ହିଁ ସେଇ ଡାୟାଲିସିସ୍ କିମ୍ବା ଯାହା ବି ଟ୍ରିଟମେଣ୍ଟ କରାଯିବ ସେଇ ହିସାବରେ ଆମେ କହିପାରିବା, ସଜେସନ ଦେଇପାରିବା କାହାକୁ।
ଡାୟାଲିସିସ୍ କ୍ୟାନ୍ସର ପାଇଁ ହୁଏନି, ସେଇଟା କିଡନୀ ପାଇଁ।
ଆଜ୍ଞା। ଆଜ୍ଞା। ନେକ୍ସଟ କଲର ଆମ ସହିତ ଅଛନ୍ତି ଶରତ, କଲ୍ କରିଛନ୍ତି ଅନୁଗୁଳରୁ। ଶରତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ। ଶରତ ବାବୁ, ଶୁଣିପାରୁଛନ୍ତି?
ସାର୍ ନମସ୍କାର।
ନମସ୍କାର, କହନ୍ତୁ।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ରେଗୁଲାର ଗୁଟଖା ଖାଏ ନାହିଁ, ବେଳେ ବେଳେ ଖାଏ।
ଶୁଭୁନି।
ଆପଣଙ୍କର ଅଡିଓ ଠିକରେ ଆସୁନାହିଁ।
ସାର୍, ମୁଁ ରେଗୁଲାର ଗୁଟଖା ଖାଏ ନାହିଁ, ମୁଁ ବେଳେ ବେଳେ ଖାଏ।
ହଁ।
କୁହନ୍ତୁ।
ସାର୍।
ଆପଣ ଦେଖନ୍ତୁ, ଆପଣ ନମ୍ବର ୱାନ୍ ଆଗ ପ୍ରଥମ ବୁଝିବା ଦରକାର ଯେ ଗୁଟକା ଆପଣଙ୍କ ଦେହ ପାଇଁ ନର୍ମାଲି ଦରକାର ନାହିଁ, ଆଉ ସେଟା ଗୋଟେ
ଆଉ ସାର୍, ମୋର ଲିଭର ଗୋଟେ ଜାଗାରେ ରେଡ୍ କଲର ସ୍ପଟ ହେଇଥିଲା।
କହନ୍ତୁ।
ଶରତ ବାବୁ, ଆପଣ ଯାହା ବି ପଚାରିବାକୁ ଚାହୁଁଛନ୍ତି ଏକାଥରେ ପଚାରନ୍ତୁ, ବୁଝି ହଉନି ଆପଣ କଣ କହୁଛନ୍ତି।
ମୁଁ ଆଜ୍ଞା ଡେଣ୍ଟିଷ୍ଟ ଡକ୍ଟରକୁ 2 ଥର ଦେଖେଇଲିଣି।
ହଁ ହଁ।
ହଁ ସାର୍, ମୁଁ ଡେଣ୍ଟିଷ୍ଟ ଡକ୍ଟରକୁ 2 ଥର ଦେଖେଇଲିଣି, ସେ ମେଡିସିନ ଦେଲେ, କମିଗଲା, ପୁଣି ଆଜ୍ଞା ବାର ବାର ହଉଛି।
ନାଇଁ, ଆପଣ ଆଗ ବୁଝିବା ଦରକାର ଯେ ଗୁଟକା ଆପଣଙ୍କର ଦେହରେ ବଞ୍ଚିବା ପାଇଁ ଦରକାର ନୁହଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଗୁଟକା ଆପଣଙ୍କ ଦେହ ପାଇଁ ଖରାପ। ଏତିକି ଦୁଇଟା ଜିନିଷ ବୁଝି ସାରିଲା ପରେ ନମ୍ବର 3, ଆପଣ ଗୁଟକାକୁ ପୁରା ଛାଡ଼ିଦେବେ। ପୁରା ଛାଡ଼ି ଦେଇକି ଆପଣ ଟିକେ ଭିଟାମିନ୍ ଜିନିଷ ଖାଆନ୍ତୁ, ଲାଇକ୍ କ୍ଷୀର ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଗାଜର ଖାଆନ୍ତୁ, ଟମାଟୋ ଖାଆନ୍ତୁ ଆଉ ପାଲକ ଶାଗ ଖାଆନ୍ତୁ।
ହୁଁ ହୁଁ
ଏମିତିଆ ଖାଦ୍ୟ ଖାଇଲେ ଯେଉଁଟାକି ଭିଟାମିନ୍ ଆଉ ନ୍ୟୁଟ୍ରିସସ୍ ବଡି ପାଇଁ, ଆପଣଙ୍କର ଓଭର ଏ ପିରିୟଡ଼ ଅଫ୍ 3 ମାସରୁ 6 ମାସ, ବର୍ଷେ ଭିତରେ ସେଇ ଯେଉଁ ଟିସ୍ୟୁ ଗୁଡ଼ା ଡ୍ୟାମେଜ୍ ହେଇଥାଏ ସେଗୁଡ଼ା ଠିକ୍ ହୁଏ। ଓଭରନାଇଟ୍ କିଛି ଠିକ୍ ହେବନି। ଆପଣ 10 ବର୍ଷ ଗୋଟେ ଟିସ୍ୟୁକୁ ଡ୍ୟାମେଜ୍ କରିବେ ଆଉ ଏକ୍ସପେକ୍ଟ କରିବେ ଯେ ଠିକ୍ ହେଲା ବେଳକୁ ଗୋଟେ ଦିନ ହେଇଯିବ, ସେମିତି ହେବନି।
ହୁଁ ହୁଁ
ଆପଣ ଯେତିକି ସମୟ ନଷ୍ଟ କରିଥିବେ ତାର ଇଣ୍ଟୁ 3 ଟାଇମ୍ସ ଲାଗିବ ନର୍ମାଲ ହେବା ପାଇଁ।
ସେତିକି ଦିନ ପେସେନ୍ସ ରଖିକିରି ତାକୁ ଯଦି ବନ୍ଦ କରିକିରି ପୁରା ଛାଡ଼ିବେ, ତାହେଲେ ଯାଇକିରି ନର୍ମାଲ ହବ ଆପଣଙ୍କର। ନହେଲେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଡାକ୍ତରକୁ ଦେଖାନ୍ତୁ।
ଆଜ୍ଞା ସାର୍, ଆଲୋଚନାକୁ ଆସିବା। ଆମେ ଏଜ୍ ଗ୍ରୁପ୍ ନେଇ କଥା ହେଉଥିଲେ, ଜାଣିବାକୁ ଚାହିଁବୁ କେଉଁ କେଉଁ ସ୍ଥାନରେ କ୍ୟାନ୍ସର ହେବାର ଚାନ୍ସ ଅଛି ଏବଂ ଗୋଟେ କଥା ରହୁଛି ଷ୍ଟେଜ୍, ଯେଉଁ ଲୋକ ଆଶଙ୍କା କରୁଛନ୍ତି ବର୍ତ୍ତମାନ କ୍ୟାନ୍ସରର ଷ୍ଟେଜ୍ କ'ଣ ରହିଛି?
କ୍ୟାନ୍ସର ସବୁ ଜାଗାରେ ବଡ଼ିର ହେଇପାରିବ।
ଆଜ୍ଞା।
କେବଳ ଯୋଉଟା ଆମର ଡେଡ୍ ଟିସ୍ୟୁ, ଯୋଉଟା ଚୁଟି ହେଲା, ନଖ ହେଲା, ଦାନ୍ତ ହେଲା, ଏଇଗୁଡ଼ାକୁ ଛାଡ଼ିଦେଲେ ବାକି ଆଉ ସବୁ ଜାଗାରେ କ୍ୟାନ୍ସର ହେଇପାରିବ।
ହୁଁ ହୁଁ
ଏଇଟା ଗୋଟେ କଥା ବୁଝିବା ଦରକାର।
ଆଜ୍ଞା।
ଆଉ ନମ୍ବର 2 ହେଲା ଆମର ଷ୍ଟେଜ୍। ଷ୍ଟେଜ୍ ଅଛି ଆମର ଚାରି ପ୍ରକାର ଷ୍ଟେଜ୍ ଆମେ କହୁଛୁ ସାଇଣ୍ଟିଫିକାଲି।
ହୁଁ ହୁଁ ଆଜ୍ଞା।
ଯୋଉଟା ଷ୍ଟେଜ୍ 1 ଆଣ୍ଡ 2, ଏଇ ଦୁଇଟା ହେଲା ଲୋକାଲ। ଷ୍ଟେଜ୍ 1 ହେଲା ପୁରା ଲୋକାଲ, ତାମାନେ ଛୋଟ। ଆମେ ଯଦି ଷ୍ଟେଜ୍ 1ରେ ଡିଟେକ୍ଟ କରିପାରୁଛନ୍ତି, ତାହେଲେ ଭଲ ହେବାର ପସିବିଲିଟି ହେଉଛି ମୋର୍ ଦାନ୍ 95%।
ହୁଁ ହୁଁ
ତା ଅର୍ଥ ଏଇଟା ଡିଜିଜ୍ର ଦୋଷ ନାହିଁ କି ଯେ ସେଟା ଭଲ ହେଉନି, ତାମାନେ ଆମର ଦୋଷ ହେଉଛୁ ଯେଉଁ ଆମେ ଷ୍ଟେଜ୍ 1ରେ ଡାକ୍ତର ପାଖରେ ଆସି ପହଞ୍ଚି ପାରୁନୁ।
ହୁଁ ହୁଁ ଆଜ୍ଞା।
ଷ୍ଟେଜ୍ 2 ହେଉଛି ଲୋକାଲି ଆଡ଼ଭାନ୍ସ। ଲୋକାଲି ଆଡ଼ଭାନ୍ସ ମାନେ ଲୋକାଲି ଅଛି ସେଟା, କିନ୍ତୁ ଆଉ ଟିକେ ବଢ଼ିଯାଇଛି। ସୋ ସେତେବେଳେ ବି ଯଦି ଆମ ପାଖକୁ ଆମେ ରୋଗୀ ଆସେ, ତାହେଲେ 80% ପସିବିଲିଟି ଅଛି ଯେ ସେ କ୍ୟୁଅର୍ ହେଇପାରିବ।
ହୁଁ ହୁଁ ଆଜ୍ଞା।
ତା ଅର୍ଥ ଷ୍ଟେଜ୍ 2 ପର୍ଯ୍ୟନ୍ତ ବି ଯଦି ଗୋଟେ ପେସେଣ୍ଟ ହସ୍ପିଟାଲକୁ ଆସିପାରିବ, ପସିବିଲିଟି ଅଛି 80%। 80% is big number.
ହୁଁ ହୁଁ
80% possibility ଆମେ ଭଲ ହେଇପାରିବ। ଯଦି ଭଲ ନ ହେଇପାରୁଛି, ତାମାନେ ଆଇଦର ଷ୍ଟେଜ୍ 3 ଅଛି, ନହେଲେ ଷ୍ଟେଜ୍ 4। ଷ୍ଟେଜ୍ 3 ହେଉଛି ଲୋକ ରିଜନାଲ। ଲୋକ ରିଜନାଲ ମାନେ ଲୋକାଲି ବଢ଼ିଛି ଏତେ, ସେଠୁ ସ୍ପିଲ୍ ଆଉଟ୍ ହେଇକରି ରିଜନାଲ ତାର ଲିମ୍ଫ ନୋଡକୁ ଚାଲିଯାଇଛି ଡିଜିଜ୍।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେତେବେଳେ ଭଲ ହେବାର ପସିବିଲିଟି ଆସିଗଲା, ଡ୍ରପ୍ ହେଇଗଲା ଆରାଉଣ୍ଡ 40-45%।
ଓକେ।
ତାମାନେ ଯେତେ ଷ୍ଟେଜ୍ ବଢ଼ୁଛି, ସେତେ ଆମର ସର୍ଭାଇଭାଲ ରେଟ୍ କମୁଛି, କ୍ୟୁଅର୍ ହେବାର ରେଟ୍।
କମୁଛି। ଆଜ୍ଞା।
ତାପରେ ହେଲା ଷ୍ଟେଜ୍ 4। ଷ୍ଟେଜ୍ 4 ହେଉଛି ଡିଷ୍ଟାଣ୍ଟ ମେଟାଷ୍ଟାଟିକ୍।
ହୁଁ ହୁଁ
ମେଟାଷ୍ଟାଟିକ୍ ମାନେ ସପୋଜ ବ୍ରେଷ୍ଟରେ ରୋଗ ହେଇଛି କ୍ୟାନ୍ସର, ସେଇଟା ଚାଲିଯାଇଛି ଲିଭରକୁ କିମ୍ବା ବ୍ରେନ୍କୁ, ସେତେବେଳେ ଆମର କ୍ୟୁଅର୍ ହେବାର ପସିବିଲିଟି ଜିରୋ ହେଇଗଲା।
ଆଜ୍ଞା।
ସେତେବେଳେ ସେଇପାଇଁ ଆମେ କ'ଣ କରୁଛୁ, ରୋଗକୁ ଦୋଷ ଦେଇଦେଉଛୁ ଯେ ରୋଗ ଆମର ଠିକ୍ ହେଲାନି, କିନ୍ତୁ ଆମେ ଆମକୁ ଦୋଷ ଦେଉନୁ ଯେ ଆମେ ଡେରିରେ ଆସିଲେ ହସ୍ପିଟାଲ, ଯେତେବେଳେ କି ରୋଗ।
ହୁଁ ହୁଁ ପ୍ରାଥମିକ ଅବସ୍ଥାରେ ନ ଆସି ଯେତେବେଳେ ରୋଗ ବଢ଼ିଯାଇଛି ସେତେବେଳେ ଆସୁଛନ୍ତି ଡକ୍ଟରଙ୍କୁ ଦେଖାଇବା ପାଇଁ।
ବିଲକୁଲ ବିଲକୁଲ ବିଲକୁଲ।
ଆଜ୍ଞା ସାର୍, ଆସିବା ବର୍ତ୍ତମାନ ଗୋଟେ ସାଧାରଣ କ୍ୱେଶ୍ଚନ୍ ରହୁଛି ଲୋକମାନଙ୍କର କି ଡିଆଁ ରୋଗ କି କ୍ୟାନ୍ସର ଗୋଟେ ଡିଆଁ ରୋଗ କି?
ନାଇଁ, କ୍ୟାନ୍ସର ମୋଟେ ଡିଆଁ ରୋଗ ନାହିଁ। କିନ୍ତୁ ମୁଁ ଆ ପୂର୍ବରୁ ଯେମିତି କହୁଥିଲି, କ୍ୟାନ୍ସର ଫ୍ୟାମିଲିଆଲ କ୍ୟାନ୍ସର ଯୋଉଟା କହନ୍ତି, ଆମର ଓଭରି କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, କୋଲନ୍ କ୍ୟାନ୍ସର ହେଲା, ଏଗୁଡ଼ା ଜିନ୍ରେ ଟ୍ରାନ୍ସମିଟ୍ ହେଇଥାଏ କିଛି ପରସେଣ୍ଟ, 5ରୁ 10% କି 15% ଲୋକଙ୍କ ପାଖକୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଏଟା ମୋଟେ ଡିଆଁ ରୋଗ ନାହିଁ। ସପୋଜ ଫ୍ୟାମିଲିରେ କାହାର ହେଇଛି, ସେମାନେ ମୋଟେ ଡରିବା ଦରକାର ନାହିଁ କି ଆମ ଛୁଆକୁ ହେଇଯିବ କି ଆମକୁ ହେଇଯିବ। So it is like any other disease. So ଆପଣ ତାର ଟେକ୍ କେୟାର ଆପଣ ପର୍ସନାଲି ନେଇପାରିବେ।
ଆଜ୍ଞା ସାର୍, ଯଦି ଟ୍ରିଟମେଣ୍ଟ ପାର୍ଟକୁ ଆସିବା ତାହେଲେ କ୍ୟାନ୍ସରର ଟ୍ରିଟମେଣ୍ଟ କ'ଣ କେମିତି କରାଯାଇଥାଏ?
ଟ୍ରିଟମେଣ୍ଟର ଆମର ମେଜର ଯେଉଁଟା ଟ୍ରିଟମେଣ୍ଟ ଅଛି, ତିନିଟା ମଡାଲିଟି ଅଛି। ଗୋଟେ ହେଉଛି ସର୍ଜରୀ, ଗୋଟେ ରେଡ଼ିଏସନ୍, ଗୋଟେ ହେଉଛି କେମୋଥେରାପି।
ହୁଁ ହୁଁ
ବାକି ଏକ୍ସପେରିମେଣ୍ଟାଲ ଟ୍ରିଟମେଣ୍ଟ ବହୁତ ପ୍ରକାର ଅଛି, ଲାଇକ୍ ଆପଣଙ୍କର ହାଇପରଥର୍ମିଆ ଅଛି, ଆମର ଅକ୍ସିଜେନ୍ ଦେଇପାରିବା, ହରମୋନ୍ ଦେଇପାରିବା। କିନ୍ତୁ ମେଜର ଟ୍ରିଟମେଣ୍ଟ ହେଉଛି ସର୍ଜରୀ, ରେଡ଼ିଓଥେରାପି ଆଣ୍ଡ କେମୋଥେରାପି।
ହୁଁ ହୁଁ ଆଜ୍ଞା।
ଆମେ ବେଳେବେଳେ ଡିପେଣ୍ଡିଂ ଅନ୍ ଷ୍ଟେଜ୍ ଆମେ ଆଇଦର ସିଙ୍ଗଲ ମଡାଲିଟି ଡିସାଇଡ୍ କରିଥାଉ କିମ୍ବା ମଲ୍ଟି ମଡାଲ।
ହୁଁ ହୁଁ
ମଲ୍ଟି ମଡାଲ ମାନେ combination of one or other modalities ମିଶା ହେଇଥାଏ।
ଆଜ୍ଞା। ହୁଁ ହୁଁ ତାହେଲେ ଯେଉଁ ରେଡ଼ିଓଥେରାପି ଚିକିତ୍ସା କଥା ଆପଣ କହୁଛନ୍ତି, ରେଡ଼ିଓଥେରାପିରେ ଯେଉଁ ଗାଁ ଗହଳିର ଲୋକମାନେ ଯେଉଁମାନେ କ୍ୟାନ୍ସର ଆଫେକ୍ଟେଡ୍ ରହୁଛନ୍ତି, ସେମାନେ ଡାଉଟ୍ କରୁଛନ୍ତି କି ସେଇ ରେଡ଼ିଓଗ୍ରାଫି ଦ୍ୱାରା ତାଙ୍କର କିଛି ଅନ୍ୟ କିଛି ହାମ୍ପର ହେବ କି, ଅନ୍ୟ କିଛି ହାର୍ମ ପହଞ୍ଚିବ କି ତାଙ୍କ ଶରୀର ପ୍ରତି?
ନାଇଁ, ରେଡ଼ିଓଥେରାପି ଆମେ ଯେଉଁଟାକୁ ଓଡ଼ିଆରେ କହୁଛୁ ରଞ୍ଜନ ରଶ୍ମି। ରଞ୍ଜନ ରଶ୍ମି ମାନେ ଏକ୍ସରେ।
ଆଜ୍ଞା।
ଏକ୍ସରେକୁ ଆମର କେତେ ଜଣ ଲୋକ ଡରୁଛନ୍ତି? କେହି ଡରୁନାହାନ୍ତି।
ହୁଁ ହୁଁ
କିନ୍ତୁ ଏକ୍ସରେଟା ଯେଉଁଟା ହେଉଛି ବହୁତ ସ୍ମଲ୍ ଡୋଜ୍ରେ ହେଉଛି, ସେ ପାଇଁ ବେଶୀ ଆମର ଡ୍ୟାମେଜ୍ ହୁଏନି। କିନ୍ତୁ ଯଦି ଆମେ ଫ୍ରିକ୍ୱେଣ୍ଟ ଏକ୍ସରେକୁ ଏକ୍ସପୋଜ ହେବା, ଡ୍ୟାମେଜ୍ ହେବ।
ହୁଁ ହୁଁ
କିନ୍ତୁ କ୍ୟାନ୍ସର ଯେହେତୁ ଏଠି ଆମର ସେଲ୍ ମାରିବାଟା ହେଉଛି ଏମ୍, କାରଣ କ୍ୟାନ୍ସର ମୁଁ କହିଲି କ'ଣ, ଆମର ଏକ୍ସଟ୍ରା ସେଲ୍ ହେଇଯାଇଛି ପ୍ରଲିଫରେସନ୍ ହେଇକରି।
ଆଜ୍ଞା। ହୁଁ ହୁଁ
ସୋ ସେଲ୍କୁ ମାରିବାଟା ହେଉଛି ଆମର ଏମ୍, ସେଇପାଇଁ ଆମେ ବେଶୀ ଡୋଜ୍ରେ ଦେଉ। ସେଇଟା କୁହନ୍ତି ରଞ୍ଜନ ରଶ୍ମି ଚିକିତ୍ସା। ସେଇଟା ଆଖିରେ ଦେଖାଯାଏନି, କିନ୍ତୁ ଯେଉଁ ଯେଉଁ ଜାଗା ଦେଇକି ଯିବ ସେଠି ସେଲ୍ ମାରିବ।
ଆଜ୍ଞା।
ସେଥିରେ କିଛି ଆବସୋଲ୍ୟୁଟଲି ଡରିବାର ନାହିଁ, କାରଣ ଆମର ସେଲ୍ ମରିବା ପାଇଁ ଯେତିକି ଡୋଜ୍ ଦରକାର ଆମେ ସେତିକି ଡୋଜ୍ ଦେଇଥାଉ।
ହୁଁ ହୁଁ
ଆଜିକାଲି ଭଲ ଭଲ ମେସିନ୍ ବି ଆସିଗଲାଣି, ଲାଇକ୍ ଲିନିୟର ଆକ୍ସିଲରେଟର ଆସିଗଲାଣି। ଇଭେନ୍ ସେ କୋବାଲ୍ଟ ମେସିନ୍ରେ ବି ଯଦି ଭଲ ପ୍ଲାନିଂ ହେବ ଆଉ ସେ କୋବାଲ୍ଟର ଆଇସୋଟୋପ୍ ଯଦି ତାର ଠିକ୍ଠାକ୍ ହାଫ୍ ଲାଇଫ୍ ଭିତରେ ଥିବ, ତାହେଲେ ତା ଦେହରେ ବି ଟ୍ରିଟମେଣ୍ଟ ଠିକ୍ ହୁଏ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସୋ ଏବେ ଭଲ ଟେକ୍ନିକ୍ ବି ଆସିଗଲାଣି, ଲାଇକ୍ ଆମର ସବୁ କନଫର୍ମାଲ ରେଡ଼ିଓଥେରାପି ଆସିଗଲାଣି, IMRT ଆସିଗଲାଣି, ଯେଉଁଟା intensity modular image guided radiotherapy ଆସିଗଲାଣି।
ହୁଁ ହୁଁ
ଆମର ପାର୍ଟିକଲ ରେଡ଼ିଓଥେରାପି ଏପର୍ଯ୍ୟନ୍ତ ପୁରା କଣ୍ଟ୍ରିକୁ ଆସିନି, କିନ୍ତୁ ସେଟା ବି ବହୁତ ଜଲ୍ଦି ଆସିଯିବ।
ଆଜ୍ଞା। ଜଲ୍ଦି ଆସିଯିବ।
ସବୁ ଟେକ୍ନିକ୍ ବଢ଼ିଗଲାଣି, ଭଲ ମେସିନ୍ ଆସିଲାଣି, ସେ ପାଇଁ ଆଉ କିଛି ଡରିବାର ନାହିଁ।
ଆଜ୍ଞା ସାର୍, ସବୁ ପ୍ରକାରର କ୍ୟାନ୍ସର ମାନେ କର୍କଟ ରୋଗ ସବୁ ପ୍ରକାରର କ୍ୟୁରେବଲ୍ କି?
ସବୁ ପ୍ରକାର କ୍ୟୁରେବଲ୍ ନୁହଁ।
ଆଜ୍ଞା।
ମୁଁ ଯେମିତି କହିଲି, ଷ୍ଟେଜ୍ ଆଉ ଯେଉଁ ଜାଗାର ପ୍ରାଇମେରୀ ଲାଇକ୍ ଆକ୍ଚୁଆଲି ଛୋଟ ପିଲାଙ୍କର ଯେମିତି ଲ୍ୟୁକେମିଆ ହେଲା, ତାର କିଛି ପରସେଣ୍ଟ ଲ୍ୟୁକେମିଆ ହେଉଛି curable.
ହୁଁ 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 ହୁଁ
Like germ cell tumor ଆମର ଯେମିତି ଏବେ କ୍ରିକେଟିୟର ହେଇଥିଲା, ତାଙ୍କୁ କ୍ୟୁର ହେଇଗଲା, ସେମିତି ଜର୍ମ ସେଲ୍ ଟ୍ୟୁମର ହେଲା, ଆମର ଲ୍ୟୁକେମିଆ ହେଲା, ସୋ ସେଗୁଡ଼ା ହେଉଛି କ୍ୟୁରେବଲ୍।
ଆଜ୍ଞା ଆଜ୍ଞା।
କିନ୍ତୁ ଯେଉଁଟା ସଲିଡ୍ ଟ୍ୟୁମର ହେଲା, ସଲିଡ୍ ଟ୍ୟୁମରରେ କେବଳ ଷ୍ଟେଜ୍ 1, 2 ଆଉ କିଛି percent of stage 3 they are curable, otherwise they are not curable.
ହୁଁ ହୁଁ ଆଜ୍ଞା ସାର୍, ଯେଉଁମାନେ କେମୋ ଟ୍ରିଟମେଣ୍ଟ ହୁଅନ୍ତି, କେମୋଥେରାପି ଯେଉଁମାନେ ନିଅନ୍ତି ଏଇ ଟ୍ରିଟମେଣ୍ଟ ପାର୍ଟରେ, ତ ସେମାନେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ? ଖାଇବା ପିଇବାରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ଅଛି କି?
କିମୋଥେରାପି ଯେଉଁଟା ଅଲଗା ଗୋଟେ ଟର୍ମ ହେଇଯାଇଛି, ତା ଦେହରେ ବି ଲୋକ ଆମର ଡରିଯାଆନ୍ତି, କିନ୍ତୁ କିମୋଥେରାପି କିଛି ଡରିବାର ନାହିଁ।
ଆଜ୍ଞା।
Chemotherapy just like any other medicine.
ହୁଁ ହୁଁ
ଆମେ ଝାଡ଼ା ହେଲେ ବି ମେଡ଼ିସିନ ଖାଇଦେଉଛୁ, ମେଟ୍ରୋନିଡାଜୋଲ, ସିପ୍ରୋଫ୍ଲକ୍ସାସିନ୍, ସେତେବେଳେ କିଛି ଡରୁନୁ।
ହୁଁ ହୁଁ
କିମୋଥେରାପି ତାକୁ ଏଇ ପାଇଁ କହୁଛୁ ଯେ ସେଟା ବି ଗୋଟେ ମେଡ଼ିସିନ, କିନ୍ତୁ ସେଟା that is aim to actually kill the cells.
ହୁଁ
ଯେମିତି ଜେମ୍ସ ବଣ୍ଡକୁ ଲାଇସେନ୍ସ ମିଳିଥିଲା ଆକ୍ଚୁଆଲି ଟୁ କିଲ୍, ତାକୁ କେହି ପଚାରି ପାରିବେନି, ସେମିତି ଏଇ ମେଡ଼ିସିନ ଗୁଡ଼ାକୁ ସେଲ୍କୁ ମାରିବା ପାଇଁ ଦିଆହେଇଥାଏ। ସେପାଇଁ ତା ଭିତରେ କ୍ୟାନ୍ସର ସେଲ୍ ମରନ୍ତି, ପ୍ଲସ୍ ନର୍ମାଲ ସେଲ୍ ବି କିଛି ମରିବେ ତା ଦେହରେ। କିନ୍ତୁ ସେଇ ପାଇଁ ଆମେ ଆପଣ ଦେଖିଥିବେ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଇଛି, between the cycles, chemotherapy cycles, ଆମେ ଗୋଟେ ଗ୍ୟାପ୍ ଦେଉ।
ଆଜ୍ଞା। ହୁଁ ହୁଁ
ସେ ଗ୍ୟାପ୍ଟା କ'ଣ ପାଇଁ? ସେ ଗ୍ୟାପ୍ଟା ଥାଏ ନର୍ମାଲ ସେଲ୍କୁ ରିକଭର କରିବା ପାଇଁ।
ଆଜ୍ଞା।
ତା ଦେହରେ କ୍ୟାନ୍ସର ସେଲ୍ ବି କିଛି ରିକଭର କରିବ, କିନ୍ତୁ କ୍ୟାନ୍ସର ସେଲ୍ ଯେମିତି ବଢ଼େ ଯେମିତି, ସେମିତି ତାର ଡେଥ୍ ବି ଅଧିକା ହୁଏ। ସେପାଇଁ ସେ ରିକଭର କରିବା ଯେତିକି, ତାର ସେଲ୍ ଡେଥ୍ ଯେହେତୁ ଅଧିକା ହେଇଥିବ, ସେପାଇଁ କ୍ୟାନ୍ସର ସେଲ୍ର ଡେଥ୍ ବେଶୀ ହୁଏ ଦାନ୍ ନର୍ମାଲ ସେଲ୍।
ହୁଁ ହୁଁ ଆଜ୍ଞା।
ସେପାଇଁ କିଛି ଡରିବାର ନାହିଁ।
ବିଲକୁଲ ଜମା ବି ଡରିବାର ନାହିଁ ଏବଂ ଡାକ୍ତରଙ୍କୁ ପରାମର୍ଶ କରି ଉପଯୁକ୍ତ ଟ୍ରିଟମେଣ୍ଟ କଲେ, ଯାହା ସାର୍ କହୁଥିଲେ, କେବଳ ସଲିଡ୍ କ୍ୟାନ୍ସରକୁ ଛାଡ଼ି ବାକି ସବୁ କ୍ୟୁରେବଲ୍ ହେଇପାରିବ, କ୍ୟୁର ହେଇପାରିବ, କିନ୍ତୁ ସେଇ ଷ୍ଟେଜରେ ଆପଣ ଯାଇକି ଦେଖେଇବାର ଅଛି।
ନାଇଁ, ସଲିଡ୍ ଟ୍ୟୁମର ବି କ୍ୟୁର ହେଇପାରିବ, କିନ୍ତୁ ଷ୍ଟେଜ୍ 1, ଷ୍ଟେଜ୍ 2, ୟେସ୍।
ଆଜ୍ଞା, ଷ୍ଟେଜ୍ 1 ହିସାବରେ ଦେଖେଇବ। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ଦିଲୀପ, କଲ୍ କରିଛନ୍ତି କଟକରୁ। ଦିଲୀପ ବାବୁ, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କହନ୍ତୁ।
ସାର୍, କଟକରୁ ଦିଲୀପ କହୁଛି ଆଜ୍ଞା।
କହନ୍ତୁ ପ୍ଲିଜ୍।
ଏ ଯୋଉ ସେରିନମର ଷ୍ଟେଜ 2B position କଣ ସାର୍?
କାହାର କାହାର?
ଦିଲୀପ ବାବୁ, ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ, ବୁଝି ହେଉନି।
ସେରିମାଲିର
କୋଉଟା କୋଉଟା କହିଲେ?
ଷ୍ଟେଜ 2B position.
କାହାର କାହାର ଶୁଭୁନି।
ସେରିନମି କ୍ୟାନ୍ସର।
ନାଇଁ, ସେରିନମ୍ କିଛି ନାହିଁ, କ୍ୟାନ୍ସର।
ହଁ ସାର୍, ଭଲ୍ୟୁମ କମ କଲି।
କ୍ୟାନ୍ସର।
ଷ୍ଟେଜ 2B ପୋଜିସନଟା ସାର୍ କଣ?
ସେ ଷ୍ଟେଜ 2B position ସେରିନମ୍ ବୋଲି କହୁଛନ୍ତି।
ନାଇଁ, ଷ୍ଟେଜ୍ 2 କାହାର, କୋଉ କୋଉ ଅର୍ଗାନ? ଅର୍ଗାନ ନ କହିଲେ ଷ୍ଟେଜ୍ 2 ବି କହିହେବନି।
ଅର୍ଗାନ ହଉଛି ଆମର ୟୁଟ୍ରସ୍।
ୟୁଟେରସ୍।
ୟୁଟ୍ରସ୍।
ୟୁଟେରସ୍ ଭିତରେ ଏଣ୍ଡୋମେଟ୍ରିୟମ ଅଛି, ସର୍ଭିକ୍ସ ଅଛି, ଓଭରି ଅଛି। ସୋ ଆପଣ ବେସିକାଲି ଷ୍ଟେଜ୍ 2 ହେଉଛି ଲୋକାଲି ଆଡଭାନ୍ସଡ। ଲୋକାଲି ଆଡଭାନ୍ସ ମାନେ ଏଟା ଲୋକାଲି ଅଛି, କିନ୍ତୁ ପାଖ ଜାଗାରେ ଯୋଉଟା ସାଇଜ୍ ଅଛି, ସପୋଜ 4 ସେଣ୍ଟିମିଟର, 4 ସେଣ୍ଟିମିଟରରୁ ବଡ଼ ହେଇଯାଇଛି।
ହୁଁ ହୁଁ
ସୋ ସର୍ଭାଇକାଲ କ୍ୟାନ୍ସରର ମେନ୍ ଟ୍ରିଟମେଣ୍ଟ ହେଉଛି ରେଡ଼ିଓଥେରାପି।
ଆଜ୍ଞା।
ସେଇପାଇଁ ଆପଣଙ୍କର 2B ଅଛି ମାନେ ରେଡ଼ିଓଥେରାପି ଟ୍ରିଟମେଣ୍ଟ ଦରକାର।
ହୁଁ ହୁଁ ନେକ୍ସଟ କଲର ଆମ ସହିତ ଅଛନ୍ତି ମନୋଜ, କଲ୍ କରିଛନ୍ତି କଟକରୁ। ମନୋଜ ବାବୁ, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍ ନମସ୍କାର।
ନମସ୍କାର।
ସାର୍, ଏ ଯୋଉ ମୋ ବାପାଙ୍କର ମାଲ୍ଟ ଲିମ୍ଫୋମା ହେଇଛି ଡିଉଡେନମ୍ 1ରେ।
ହୁଁ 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 ହୁଁ
ସେ ଜାଗା ବର୍ତ୍ତମାନ ଗୋଟେ ସାଇକେଲ କେମୋ ସରିଗଲାଣି ଅଲରେଡି।
ହୁଁ ହୁଁ
ଡକ୍ଟର ଆଡଭାଇସ୍ କରିଥିଲେ ତମେ ପେଟ୍ ସିଟି ସ୍କାନ୍ କରିଦେଲେ ବେଟର ହବ, ଜାଣି ହେଇଯିବ ଜାଗାଟା କଣ।
ନାଇଁ, ଗୋଟେ ସାଇକେଲ କେମୋ ସାର୍, ଗୋଟେ ସାଇକେଲ କେମୋ ସରିଛି?
ହଁ, ଗୋଟେ ସାଇକେଲ କେମୋ ସରିଛି 6ଟା।
ନାଇଁ, ଗୋଟେ ସାଇକେଲ ପରେ ତ ପେଟ୍ କରିବା କଥା। ପେଟ୍ ଯଦି ହେଇଥାନ୍ତା ଆଗରୁ ହେଇଥାନ୍ତା କିମ୍ବା 6 ସାଇକେଲ ପରେ ହବ। ଗୋଟେ ସାଇକେଲ ପରେ I don't know କ'ଣ ପାଇଁ କହିଛନ୍ତି ଗୋଟେ ସାଇକେଲ ପରେ, କାରଣ ଆମର ଯେଉଁଟା ଇଭାଲୁଏସନ୍ ହୁଏ ସେଟା କିମୋଥେରାପି 6ଟା ସାଇକେଲ ସରିଲା ପରେ ପୁଣି ଇଭାଲୁଏସନ୍ ହେବ।
ସାର୍।
ଯଦି ପେଟ୍ ହେଇଥାନ୍ତା ଆଗରୁ ହେଇଥାନ୍ତା, ସେଥିରେ ଜଣାପଡ଼ିଥାନ୍ତା ଯେ କେତେ ଡିଜିଜ୍ ଅଛି, 6 ସାଇକେଲ ପରେ କେତେ କମ୍ ହେଲା।
ନା ସାର୍, ଆଗରୁ ପେଟ୍ ସିଟି ହେଇଥିଲା।
ହଁ,
ପେଟ୍ ସିଟି ପରେ ଆମେ ପାଖାପାଖି 8 ଥର କରିଛୁ ଇଏ ଟେଷ୍ଟ, ଯୋଉ ଏଣ୍ଡୋସ୍କୋପିରେ ମାଂସ ନେଇକି।
ନାଇଁ ହେଲା, ସେଟା ବୁଝିଲି, କିନ୍ତୁ ଗୋଟେ ସାଇକେଲ ପରେ ତ ଆକ୍ଚୁଆଲି ମୋ ହିସାବରେ ପେଟ୍ ସିଟିର କିଛି ଇଣ୍ଡିକେସନ୍ ନାହିଁ। କିନ୍ତୁ ଡାକ୍ତର କ'ଣ ପାଇଁ କହିଛନ୍ତି ସେ ଡାକ୍ତର ହିଁ ଏକ୍ସପ୍ଲେନ୍ କରିପାରିବେ, କାରଣ ଆଗରୁ ପେଟ୍ ସିଟି ହେଇଛି, ଏବେ ଆପଣଙ୍କର କିମୋଥେରାପି ହେଲା, ସୋ ଆଟଲିଷ୍ଟ 3ରୁ 6 ସାଇକେଲ କିମୋଥେରାପି ନଦେଲେ ତ ରେସ୍ପନ୍ସ ହେବନି କିଛି।
ଆଉ ଗୋଟେ ସାଇକେଲ ପରେ I don't know.
ହୁଁ ହୁଁ ତାହେଲେ ସେ ପ୍ରଥମେ ମନୋଜ ବାବୁ ଯାଇକି ଆଉଥରେ ଡକ୍ଟରଙ୍କ ମେ ବି କନସଲ୍ଟ କରିବା ଜରୁରୀ ହେଇପଡ଼ୁଛି, ଯେହେତୁ ଫୋନରେ ଏତେ ଗୁଡ଼ିଏ ଭେରିଫିକେସନ, ଫୋନରେ ଏତେ ଗୁଡ଼ିଏ ଆନ୍ସର ବି ଦେବା ବି ପସିବଲ ନୁହଁ, କ'ଣ ସେ ନେଇଛନ୍ତି, କ'ଣ ମେଡିସିନ ନେଇଛନ୍ତି। ସେଇ ହିସାବରେ ମନୋଜ ବାବୁ ପ୍ରଥମେ ଟିକେ ଡକ୍ଟରଙ୍କ କନସଲ୍ଟ କରନ୍ତୁ ଏବଂ ଯଦି ହେଉଛି ଆସିକି ଡକ୍ଟରଙ୍କୁ ଦେଖା କରନ୍ତୁ। ସେଇ ହିସାବରେ ସେ ଯାହା ସଜେସନ ଦେବେ, କେମୋ ଦରକାର ହେଉଛି କି କ'ଣ ଟ୍ରିଟମେଣ୍ଟ ଦରକାର ହେଉଛି, ସେଇ ହିସାବରେ ସେ ଯାହା ସଜେସନ ଦେବେ ସେଇ ହିସାବରେ ଆପଣ କାମ କରିବେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଜଗଦୀଶ ବାବୁ, କଲ୍ କରିଛନ୍ତି ପୁରୀରୁ। ଜଗଦୀଶ ବାବୁ, କଥା ହୁଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ଭାଇଙ୍କର ତାଙ୍କୁ 26 27 ବର୍ଷ ହେଇଯିବ, ତାଙ୍କ ଦେହରେ ଖାଲି ଗେଟା ଗେଟା ଆଜ୍ଞା ମାଂସ ବଲା ଜଣା ପଡୁଛି। 10ଟା ଖଣ୍ଡେ ବଡ ବଡ ଗେଟା ଅଛି, ଆଉ ଛୋଟ ଛୋଟ ତା ଦେହରେ ଆଜ୍ଞା ହଉଛି ବି ମାଂସ ବଢୁଛି ଟିକେ ଟିକେ ଦେହରେ।
ଗୋଟେ କଣ୍ଡିସନ ଅଛି ନ୍ୟୁରୋଫାଇବ୍ରୋମାଟୋସିସ୍, ମୋତେ ଲାଗୁଛି ଏଇଟା ସେଇଟା ହେଇଥିବ, ଏଇଟା କ୍ୟାନ୍ସର ନୁହଁ।
ଆଜ୍ଞା।
କିନ୍ତୁ ତଥାପି କାହାକୁ ଦେଖେଇ ଦିଅନ୍ତୁ, ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ କିମ୍ବା ପାଖରେ ଯଦି କିଏ କ୍ୟାନ୍ସର ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କୁ ଥରଟେ ଦେଖେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ଦେଖେଇଦେବା କଥା ଏବଂ ସେଇ ହିସାବରେ ଡାକ୍ତର ଯାହା ସଜେସନ ଦେଉଛନ୍ତି ସେଇ ହିସାବରେ ମେଡିସିନ କିମ୍ବା ଯଦି ଟ୍ରିଟମେଣ୍ଟ ପାର୍ଟକୁ ରେଫର କରୁଛନ୍ତି ତାହେଲେ ସେଇ ହିସାବରେ ଆପଣ କରାନ୍ତୁ ଟ୍ରିଟମେଣ୍ଟ। ସାର୍, ଆମ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ପ୍ରଥମେ ନେଇଯିବା ଆଉ ଏକ ବିରତି। ବିରତି ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ କ୍ୟାନ୍ସର ବା କର୍କଟ ରୋଗ ସମ୍ପର୍କରେ ଏବଂ ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଦିଲୀପ କୁମାର ପରିଡ଼ା। ଡାକ୍ତର ପରିଡ଼ା, ଆମେ ଯଦି ଆସିବା ବର୍ତ୍ତମାନ ପ୍ରିଭେନ୍ସନ ପାର୍ଟକୁ, କ୍ୟାନ୍ସରର ପ୍ରିଭେନ୍ସନ କ'ଣ କେମିତି ଅଛି?
ଆମର ବହୁତ ଗୁଡ଼ିଏ କ୍ୟାନ୍ସର ଅଛି ଯେଉଁଟାକି ଲାଇଫଷ୍ଟାଇଲ୍ ରିଲେଟେଡ୍।
ଆଜ୍ଞା।
ଆମେ ତା ଭିତରେ ଲାଇକ୍ ବ୍ରେଷ୍ଟ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ଯେମିତି ଆମର ଲେଟ୍ ମ୍ୟାରେଜ୍ ହେଉଛି, ଆର୍ଲି ମେନାର୍କି ହେଉଛି, ମେନାର୍କି ମାନେ ପିରିୟଡ଼୍ସ ଆରମ୍ଭ ହେଉଛି, ଆଉ ଲେଟ୍ ମେନୋପୋଜ୍ ମାନେ ପିରିୟଡ଼୍ସ ସରୁଛି।
ଆଜ୍ଞା। ହୁଁ ହୁଁ
ତା ଭିତରେ ଆମେ ସପୋଜ୍ ଲେଟ୍ ମ୍ୟାରେଜ୍ କଲେ ଫର୍ ପ୍ରଫେସନାଲ୍ ରିଜନ୍ସ ଆଣ୍ଡ ଅଳ୍ପ ଆମର ପିଲା ହେଲା, ପିଲା ଅଳ୍ପ ହେଲା ହେଲେ ବି ତାଙ୍କୁ ଆମେ ପ୍ରପର୍ ଆମେ ଯେମିତି 1 ଇୟର୍ ବ୍ରେଷ୍ଟ ଫିଡ୍ ଦେବା କଥା ବ୍ରେଷ୍ଟ ଫିଡ୍ ଦେଉନୁ, ଆଉ ଗୋଟେ ଦିନରେ ସପୋଜ୍ ଯେତିକି ଟାଇମ୍ ଦେବା କଥା ବି ଦେଇପାରୁନୁ ଫର୍ what ever reasons.
ବିଲକୁଲ। ହୁଁ ହୁଁ ଆଜ୍ଞା।
ଏଇଗୁଡ଼ାକୁ ସବୁ ଯେତେ ସପୋଜ୍ ଆପଣ ଆଭଏଡ଼ କରିପାରିବେ ସେତେ ବେଟର୍।
ହୁଁ ହୁଁ
ଆମର ବ୍ରେଷ୍ଟ କ୍ୟାନ୍ସର ସ୍ତ୍ରୀ ଲୋକମାନଙ୍କ ପାଖରେ ଗୋଟେ ଅଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍।
ଆଜ୍ଞା।
ସେମାନେ ପିରିୟଡ଼ ତ ରେଗୁଲାର ହେଉଛି ପ୍ରତି ମାସରେ, ସୋ ପ୍ରତି ମାସରେ ଆମେ ଗୋଟେ ଡେଟ୍ ଫିକ୍ସ କରିବା, ସପୋଜ୍ 5 ଦିନ କି 2 ଦିନ କି 7 ଦିନ, ଗୋଟେ ୱିକ୍ ଛାଡ଼ିକିରି ପିରିୟଡ଼୍ସର ଗୋଟେ ଡେଟ୍ ଫିକ୍ସ କରିବା।
ହୁଁ ହୁଁ
ସୋ ସେଇଦିନ ଆମେ ବ୍ରେଷ୍ଟଟାକୁ ଡିଫରେଣ୍ଟ ପୋଜିସନରେ ଛିଡ଼ା ହେଇକି ଶୋଇକି ଆମେ ତାର କନସିଷ୍ଟେନ୍ସି ଦେଖିବା।
ହୁଁ ହୁଁ
ସପୋଜ୍ କେଉଁଠି ଗେଟା ଲାଗୁଛି, ତା ନେକ୍ସଟ ମାସରେ ଦେଖିବା ସେ ଗେଟାଟା ସେଠି ଅଛି କି ନାହିଁ। ସପୋଜ୍ ଗୋଟେ ଜାଗାରେ ଗୋଟେ ଗେଟା ପରସିଷ୍ଟ କରୁଛି ଆଉ ବଢ଼ୁଛି, ସେଇଟାକୁ ଆମେ ଆସିକିରି ଡାକ୍ତରକୁ ଦେଖିବା ଦରକାର।
ହୁଁ ହୁଁ ବିଲକୁଲ।
ଆମେ ଯଦି ପ୍ରତି ମାସରେ ଆମ ବ୍ରେଷ୍ଟଟାକୁ ମାନେ ଏକ୍ଜାମିନ୍ କରିବା, ନିଜେ ଜାଣିପାରିବା ଯେ ନମ୍ବର 1 ଏଇଟା କେମିତି ଫିଲ୍ କରୁଛି, ଆଉ ଯଦି କିଛି ଆବନର୍ମାଲ ଗେଟା ତା ଭିତରେ ହେଲା ଆଉ ସେ ଗେଟା ବଢ଼ିଲା, ସେଟା ଆମେ ଜାଣିପାରିବା, ଆସିକିରି ଡାକ୍ତରକୁ ଦେଖା କରିବା।
ହୁଁ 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 ବିଲକୁଲ।
ନମ୍ବର 2, ଯଦି 40 ବର୍ଷ ହେଇଯାଉଛି ଆଉ କିଛି ସେ ପର୍ଯ୍ୟନ୍ତ ଗେଟା ହେଇନି, ଆମର ଗୋଟେ ପରୀକ୍ଷା ଅଛି ମାମୋଗ୍ରାଫି, ସେଇଟା ବର୍ଷ କି 2 ବର୍ଷରେ ଥରେ ଲେଖେ ମାମୋଗ୍ରାଫି କଲେ ସେଥିରେ ବି ଜଣାପଡ଼ିବ।
ହୁଁ ହୁଁ
ଯଦି ମାମୋଗ୍ରାଫି କେଉଁଠି ଫ୍ୟାସିଲିଟି ନାହିଁ, ଆଜିକାଲି ସବୁ ହାଇ ରିଜଲ୍ୟୁସନ୍ ଅଲ୍ଟ୍ରାସାଉଣ୍ଡ ବି ଆସିଲାଣି, ଅଲ୍ଟ୍ରାସାଉଣ୍ଡରେ ବି ଆମେ ଯଦି କରିବା ବ୍ରେଷ୍ଟରେ ଜଣାପଡ଼ିଯିବ ଯେ ବ୍ରେଷ୍ଟରେ କିଛି ଆବନର୍ମାଲିଟି ଅଛି କି ବ୍ରେଷ୍ଟ ନର୍ମାଲ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆଉ ଯଦି କିଛି ଆବନର୍ମାଲିଟି ହେଲା ତାହେଲେ ଇମିଡ଼ିଏଟଲି ଆମେ ଯିଏ କ୍ୟାନ୍ସର ରିଲେଟେଡ୍ ଡାକ୍ତରମାନେ ଅଛନ୍ତି ତାଙ୍କୁ ଦେଖେଇକିରି ସେଠି FNA କିମ୍ବା ବାୟୋପ୍ସି, ଏଗୁଡ଼ା ହେଉଛି କିଛି କନଫର୍ମେଟରୀ ନୁହଁ, ବାକି ସବୁ ଟେଷ୍ଟ କନଫର୍ମେଟରୀ କେବଳ ହେଉଛି ଆମର ପାଥୋଲୋଜି ଟେଷ୍ଟ। ଆଇଦର FNA କରିବା, ଗୋଟେ ସରୁ ଛୁଞ୍ଚି ପଶିବ, କି ଆମେ ବାୟୋପ୍ସି କରିବା ଆଉ ଟିକେ ମୋଟା ଛୁଞ୍ଚିରେ ଟିସ୍ୟୁ ନେଇକି ଆମେ ପରୀକ୍ଷା କରିବା।
ହୁଁ ହୁଁ ମୋଟା ଛୁଞ୍ଚି।
ଏଇଟା ପାଥୋଲୋଜି ହେଉଛି ଓନ୍ଲି କନଫର୍ମେସନ୍। ଆଉ କିଛି କିଏ କହିଦେଲା, କ'ଣ କଲା, କେଉଁଠି ଦେଖାଗଲା, ସେମିତି ମୋଟେ ବିଶ୍ୱାସ କରିବେନି କି ଡରିବେନି।
ଆଜ୍ଞା। ହୁଁ ହୁଁ
ଆଉ ନମ୍ବର 2 ହେଉଛି ଆମେ ସର୍ଭାଇକାଲ କ୍ୟାନ୍ସର ହେଉଛି ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କର ଯେଉଁଟା କମନ୍ କ୍ୟାନ୍ସର, ଆମର ସେଟା ହେଉଛି ପାପ୍ ସ୍ମିୟର।
ଆଜ୍ଞା।
ଆମର ଆଜିକାଲି ଗୋଟେ ଭ୍ୟାକ୍ସିନେସନ୍ ବି ହେଲାଣି। ଆମେ 21 ବର୍ଷ ପୂର୍ବରୁ କିମ୍ବା before the onset of sexual activities, ଆଜିକାଲି actually for whatever reasons urbanization, so sexual activity ବଢ଼ିଯାଉଛି, ସୋ ଭ୍ୟାକ୍ସିନେସନ୍ କେବଳ ସକ୍ସେସଫୁଲ୍ ହେବ ଯଦି 21 ଇୟର୍ସ, 21 ଇୟର୍ସ ମାନେ ଯଦି ସେ ପର୍ଯ୍ୟନ୍ତ କିଛି ସେକ୍ସୁଆଲ୍ ଆକ୍ଟିଭିଟି ନ ହେଇଛି।
ହୁଁ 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 ହୁଁ
ଯଦି ସେକ୍ସୁଆଲ୍ ଆକ୍ଟିଭିଟି ସପୋଜ ହେଉଛି ତା ପୂର୍ବରୁ, ସୋ ଦୁଇଟା ଡୋଜ୍ ଦେଉଛନ୍ତି, 0 ଆଣ୍ଡ 6, ସେଇଟା ଦେଇଦେଲେ ସେଇଟା that is theoretically to prevent, ସେଇଟା ଆଉ ସର୍ଭାଇକାଲ କ୍ୟାନ୍ସର କରିବାନି।
ହୁଁ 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 ହୁଁ
ସର୍ଭାଇକାଲ କ୍ୟାନ୍ସରର ମୂଳ ରିଜନ୍ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଟାକି ଅନହାଇଜେନିକ୍ କଣ୍ଡିସନରେ ସେଗୁଡ଼ା ବେଶୀ ଗ୍ରୋ କରେ କିମ୍ବା ୱିଥ୍ ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ।
ଆଜ୍ଞା। ଆଜ୍ଞା ସାର୍, ଆପଣ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନେସନ କଥା କହିଲେ, କିନ୍ତୁ ଅନ୍ୟ କ୍ୟାନ୍ସରକୁ ଯଦି ଆସିବା?
ଅନ୍ୟ କ୍ୟାନ୍ସରର ଭ୍ୟାକ୍ସିନେସନ୍ କିଛି ନାହିଁ।
ଆଜ୍ଞା
ଆମେ କେବଳ ଆର୍ଲି ଷ୍ଟେଜ୍ରେ ତାକୁ ପ୍ରିଭେଣ୍ଟ କରିବା କିମ୍ବା ଆର୍ଲି ଷ୍ଟେଜ୍ରେ ତାକୁ ଡିଟେକ୍ଟ କରିବା।
ଆଜ୍ଞା
ସେମିତି ସର୍ଭାଇକାଲ କ୍ୟାନ୍ସରର ଗୋଟେ ଆର୍ଲି ଡିଟେକ୍ସନ୍ ପାଇଁ ଆମର ଗୋଟେ ପ୍ୟାପ୍ ସ୍ମିୟର ଅଛି କିମ୍ବା ଆୟୋଡିନ୍ ଦେଇକରି ସେଠି ସର୍ଭିକ୍ସଟାକୁ ଏକ୍ଜାମିନ୍ କଲେ ଜଣାପଡ଼ିବ ଯେ ସେଠି କିଛି ଆବନର୍ମାଲ ଏରିଆ ଅଛି।
ହୁଁ ହୁଁ
ସେଠୁ ତାହେଲେ ବାୟୋପ୍ସି ନେଇକରି ପରୀକ୍ଷା କଲେ ଜଣାପଡ଼ିବ ଯେ ଆର୍ଲି ଷ୍ଟେଜ୍ରେ କିଛି ଅଛି କି ନ ଅଛି।
ହୁଁ ହୁଁ ସାର୍, ଜାଣିବାକୁ ଚାହିଁବୁ, ଆମ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା, କ୍ୟାନ୍ସର ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ ପ୍ରିଫର ପ୍ରାୟ କରୁଛନ୍ତି ବାହାର ରାଜ୍ୟକୁ ଯାଇ ଟ୍ରିଟମେଣ୍ଟ ହେବାକୁ କିମ୍ବା ବାହାର ମେଡିକାଲକୁ ପ୍ରିଫର କରୁଛନ୍ତି। ରାଜ୍ୟରେ କ'ଣ ସେମିତି କିଛି ଫ୍ୟାସିଲିଟି ଅଛି କି?
ମୁଁ ତ କହିବି ଆମ ରାଜ୍ୟରେ ଆଜିକାଲି ବାହାରେ ଯେଉଁ ଫ୍ୟାସିଲିଟି ଅଛି, ଏବେ ବି ଆମ ରାଜ୍ୟରେ ସବୁଯାକ ଫ୍ୟାସିଲିଟି ଆଭେଲେବଲ୍ ହେଲାଣି। ବାହାରକୁ ଯିଏ ଯାଉଛନ୍ତି ସେମାନେ ତାଙ୍କର ନିଜ ପ୍ରିଫରେନ୍ସ, ଏଥିରେ କିଛି କାହାକୁ କହିବାର ନାହିଁ। କାରଣ ବାହାରେ ବହୁତ ଗୁଡ଼ିଏ ସେଣ୍ଟର ଏଷ୍ଟାବ୍ଲିଶ ଯେଉଁଗୁଡ଼ା ଅଛି, ସେମାନେ ବହୁତ ବର୍ଷର, କିଏ 50 ବର୍ଷ, କିଏ 70 ବର୍ଷର ଇନଷ୍ଟିଚ୍ୟୁସନ୍।
ହୁଁ
ଆଉ ନ୍ୟାଚୁରାଲି ଏଷ୍ଟାବ୍ଲିଶଡ ଇନଷ୍ଟିଚ୍ୟୁସନରେ ସବୁଯାକ ପ୍ରୋଟୋକଲ୍ ଥାଏ।
ଆଜ୍ଞା
ଆମ ଷ୍ଟେଟ୍ରେ ସବୁଯାକ ଅଛି, କିନ୍ତୁ ଇନ୍ ପ୍ୟାଚେସ୍ ଏଠି ସେଠି ଅଛି।
ହୁଁ ହୁଁ
ଆଉ କିନ୍ତୁ ସବୁଯାକ ଜିନିଷ ଏଠି ହେଇପାରୁଛି। ଆଉ ଆମର ଏସ୍ସିବିରେ ଯେଉଁଟା ପୁରା ଏଷ୍ଟାବ୍ଲିଶଡ ଇନଷ୍ଟିଚ୍ୟୁଟ୍, ବହୁତ ପୁରୁଣା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି।
ଆଜ୍ଞା
ଆଉ ଏବେ ଏମ୍ସ ଯେଉଁଟା ଆମର ଏବେ ନୂଆ ହସ୍ପିଟାଲ ହେଉଛି ସରକାରୀ, ସେଇଟାରେ ବି surgical oncology cancer department already ଆସିଗଲାଣି, ମେଡ଼ିକାଲ ଅଙ୍କୋଲୋଜି ଆସିଗଲାଣି, ରେଡ଼ିଏସନ୍ ଆସିଗଲାଣି, ସବୁ ଡିପାର୍ଟମେଣ୍ଟ ତିନିଟା ଯାକ ମେଜର ଡିପାର୍ଟମେଣ୍ଟ ଆସିଗଲାଣି।
ହୁଁ ହୁଁ
କିନ୍ତୁ ରେଡ଼ିଏସନ୍ ମେସିନ୍ ଟେଣ୍ଡର ହେଇସାରିଛି। ମୋଷ୍ଟ ପ୍ରୋବାବଲି ଯଦି ସବୁ ଠିକ୍ଠାକ୍ ଚାଲେ, ନେକ୍ସଟ 6 ମନ୍ଥସ୍ ରେ ମେସିନ୍ ବି ଆସିଯିବ ଆମର ଲିନିୟର ଆକ୍ସିଲରେଟର। ସୋ ଟ୍ରିଟମେଣ୍ଟ ସବୁ ଯାକ ଆଭେଲେବୁଲ୍ ଅଛି ଆଣ୍ଡ ହେଇପାରିବ।
ହୁଁ ହୁଁ ସାର୍, ନର୍ମାଲି ଦେଖିବାକୁ ମିଳୁଛି ଯେଉଁ ବ୍ଲଡ କ୍ୟାନ୍ସର ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ବ୍ଲଡ କ୍ୟାନ୍ସର ସେମାନେ କ'ଣ କେମିତି ଡିଟେକ୍ଟ କରିବେ?
ବ୍ଲଡ୍ କ୍ୟାନ୍ସର ଯଦି ସେମିତି ପିଲାଙ୍କୁ ଆକ୍ଚୁଆଲି ରୋଗ ହେବ, ଯେଉଁ ଜ୍ୱର ଯେଉଁଟା ହୁଏ ସେଟା ଛାଡ଼େନି କିମ୍ବା ସେଥିରେ କାଶ ହେଇଯିବ।
ହୁଁ ହୁଁ
କାରଣ କ୍ୟାନ୍ସର ହୁଏ କ'ଣ ନା ଇମ୍ୟୁନିଟି ଲେଭେଲ୍ ତଳକୁ ଚାଲିଯାଏ ତାଙ୍କର, because of the disease and because of treatment also.
ଆଜ୍ଞା ହୁଁ ହୁଁ
ସେଇ ଆମର ଟ୍ରିଟମେଣ୍ଟ ମାନେ ଡାଇଗ୍ନୋସିସ୍ ପୂର୍ବରୁ ତ ଟ୍ରିଟମେଣ୍ଟ ହେବନି।
ଆଜ୍ଞା
ସେଇ ଡିଜିଜ୍ ପାଇଁ ସେ ଇମ୍ୟୁନିଟି ଯେତେବେଳେ ତଳକୁ ଚାଲିଯିବ, ସେଟା ତାକୁ ଆଡେଡ୍ ସୁପର ଆଡେଡ୍ ଇନଫେକ୍ସନ୍ ବି ତାକୁ ହେଇପାରିବ କିମ୍ବା ତାର ଅନ୍ୟାଚୁରାଲ ବ୍ଲିଡ଼ିଂ ସବୁ ହେବ, ଗମ୍ରୁ ବ୍ଲିଡ଼ିଂ ହେବ, ଚମଡ଼ା ତଳେ ବ୍ଲିଡ଼ିଂ ହେବ।
ହୁଁ ହୁଁ
ସେତେବେଳେ କ'ଣ ହୁଏ ନା ବ୍ଲଡ଼ ପରୀକ୍ଷା କରିଦେଲେ ଆଣ୍ଡ ବୋନ୍ ମ୍ୟାରୋରୁ ସେଟା ଜଣାପଡ଼େ।
ଆଜ୍ଞା ସାର୍, ନର୍ମାଲି କୁହାଯାଏ ଯେତେବେଳେ ଜଣେ କ୍ୟାନ୍ସରରୁ ଟ୍ରିଟମେଣ୍ଟ ହେଇକି ସକ୍ସେସଫୁଲି ରିକଭର କରିଯାଏ, ପୁନର୍ଜନ୍ମ ପାଇଲା ଭଳିଆ ତାକୁ ଲାଗେ ବୋଲି କୁହାଯାଏ। ତ ସବୁଠାରୁ ଯନ୍ତ୍ରଣାଦାୟକ ଏ ଟ୍ରିଟମେଣ୍ଟ ବୋଲି କୁହାଯାଏ।
ଟ୍ରିଟମେଣ୍ଟ ଆମେ କହିଲି ଯଦି ଆର୍ଲି ଷ୍ଟେଜ୍ ହେଲା, ତାମାନେ ଛୋଟ, ଆମେ ସପୋଜ ସର୍ଜରୀ କରିକି ରିମୁଭ୍ କରୁଛୁ ଗୋଟେ ଛୋଟ ଟ୍ୟୁମର, 2 ସେଣ୍ଟିମିଟର ଟ୍ୟୁମର, ଯେତିକି କଷ୍ଟ ହେବ।
ଆଜ୍ଞା
ଗୋଟେ 10 ସେଣ୍ଟିମିଟର ଟ୍ୟୁମର ଏକ ତ ରିମୁଭ୍ କରି ହେବନି।
ହୁଁ ହୁଁ
ଯଦି ବି ରିମୁଭ୍ କରାହେଉଛି, ତାହେଲେ ବେଶୀ ଜାଗାରେ କଟା ହେଉଛି, ତା ସାଙ୍ଗରେ ଆସୋସିଏଟେଡ୍ ବାକି ଜିନିଷ ବି କଟା ହେଉଛି।
ଆଜ୍ଞା ହୁଁ ହୁଁ
ସେଇ the bottom line remains again କି ଯେତେ ଅର୍ଲି ଷ୍ଟେଜ୍ରୁ ଆମେ ଡିଟେକ୍ଟ କରିବା, ଆମର ସେତେ କମ୍ ଡ୍ୟାମେଜ୍ ହେବ, ସେତେ କମ୍ ପେନଫୁଲ୍ ହେବ।
ଆଜ୍ଞା
ଆଉ ବେଶୀ ପେନ୍ ଏଇ ପାଇଁ ହୁଏ ଯେତେବେଳେ କ୍ୟାନ୍ସର ବଢ଼ି ବଢ଼ିକିରି ଆମର ନର୍ଭ ବଣ୍ଡଲକୁ ଯେତେବେଳେ ଇନଭଲ୍ଭ କରିଦିଏ। ସେଇ ପାଇଁ ଆମର ଯଦି ଆର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିକି ଆସିକିରି ଟ୍ରିଟମେଣ୍ଟ କରିଦେଲେ ଆଉ ମୋଟେ ପେନଫୁଲ୍ ହେବନି, ନାଇଦର ଟ୍ରିଟମେଣ୍ଟ ପେନଫୁଲ୍ ହେବ ନର୍ ଦି ଡିଜିଜ୍ ପେନଫୁଲ୍ ହେବ।
ହୁଁ ହୁଁ ଡାକ୍ତର ପରିଡ଼ା, ଶେଷରେ ଜାଣିବାକୁ ଚାହିଁବୁ, ଯଦି କ୍ୟାନ୍ସର ପାର୍ଟ ଆସିବା, କ୍ୟାନ୍ସର କର୍କଟ ରୋଗ କଥା କଥା ହେବା ଆମେ, ଡୁଜ୍ ଆଉ ଡୋଣ୍ଟସ୍ କ'ଣ ରହିବ ସାଧାରଣ ଲୋକଙ୍କ ପାଇଁ?
ମୁଁ ତ କହିବି ଆପଣଙ୍କର ଯେତିକି ନ୍ୟାଚୁରାଲ ଜିନିଷ ଆପଣ ସେତିକି କରନ୍ତୁ। ଯେମିତି ସପୋଜ ଆମର ଭାତ, ଡାଲି, ତରକାରୀ ଖାଇବା କଥା, ସେମିତି ଭାତ, ଡାଲି, ତରକାରୀ ଖାଆନ୍ତୁ। ଆଉ ଯେତେ ଜିନିଷ ଆପଣ ଆଡ଼୍ କରିବେ, କିଏ ଜଣେ ପଚାରୁଛନ୍ତି ମୁଁ ସାଧା ଗୁଟକା ଖାଇବି, କିଏ କହୁଛି ମୁଁ କଷ୍ଟ ଗୁଟକା ଖାଇବି, କିଛି ନାହିଁ। ଗୁଟକା ମାନେ ଗୁଟକା। ଆଉ ବାହାର ଏନି ଆସୋସିଏଟେଡ୍ ଜିନିଷ, ଆପଣ ସ୍ମୋକ୍ କରୁଛନ୍ତି, ଆପଣ ଆଲକୋହଲ ନେଉଛନ୍ତି, ଆପଣ ବାହାର ଜିନିଷ ଖାଇଲେ ଯେମିତି ଆପଣଙ୍କୁ ଜଣ୍ଡିସ୍ ହେଇଯାଉଛି ଗୋଟେ ଗୋଲଗପ୍ପା ଖାଇଲେ, ସେମିତି ଆପଣ ଏନି ଆଡ଼ିସନାଲ ଜିନିଷ ଖାଇଲା ମାନେ you are causing harm to your body.
ଆଜ୍ଞା
ସେଇ ପାଇଁ ଏଗୁଡ଼ାକୁ କରିବେନି।
ତାମାନେ ଯେଉଁମାନେ ସବୁ ଅଧିକା ତେଲ ମସଲା ଖାଦ୍ୟ ଯେଉଁମାନେ ଖାଉଛନ୍ତି।
ନ୍ୟୁଟ୍ରିସସ୍ ଖାଇବା ନେବେ, ଫୁଡ୍ ଜଙ୍କ ଫୁଡ୍ ଖାଇବେନି, ଡେଲି ଏକ୍ସରସାଇଜ କରିବେ, ତାହେଲେ କ୍ୟାନ୍ସର ହେବାର ପସିବିଲିଟି ବହୁତ କମିଯିବ।
ଆଜ୍ଞା ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେଉଁ ସ୍ଲୋଗାନଟି ଦିଆଯାଉଛି, କିଛି ଜାଣିଶୁଣିକି ସମସ୍ତେ ଦେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସିକ୍ୱେନ୍ସ ଦେଖିବା ପୂର୍ବରୁ ତା ପୂର୍ବରୁ କେମିତି ନିଜକୁ ସଚେତନ କରିବେ ଏବଂ ରୋଗଠାରୁ ଦୂରେଇ ରହିବେ, ସେଇଟା ବି ହେବା ଦରକାର।
ଆଉ ମୋଟେ ଆମେ ପ୍ଲି ନେବାନି କି ତାକୁ ସିଏ ଖାଉଛି ତାକୁ ହେଇନି ମୋତେ ହେବନି, ସେଇଟା wrong plea is never accepted.
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଯେଉଁଟା ରହୁଛି ନର୍ମାଲ କନସେପ୍ଟ ଯେ ଜଣେ ଖାଉଛି 3-4 ବର୍ଷ ଧରି ତାକୁ ହଉନି, କିନ୍ତୁ ମୁଁ ଖାଇଦେଲି 2-3 ମାସ କି 2-4ଟା ଖାଇଦେଲି, ସେଟା ମୋତେ କାହିଁକି ହେଇଗଲା।
ଏଇ ଯେଉଁ କନସେପ୍ଟ ନେଇକି ଯେଉଁମାନେ ବଞ୍ଚୁଛନ୍ତି, ସେମାନେ ମଧ୍ୟ ସେ କନସେପ୍ଟରୁ ବାହାରିବା ଦରକାର ଏବଂ ସବୁ ଜିନିଷର ପ୍ରପର ଷ୍ଟେଜ୍ ଅଛି, ପ୍ରପର ଟାଇମ୍ ଅଛି। ପ୍ରିଲିମିନାରୀ ଷ୍ଟେଜ୍ରେ ଯଦି ଯେକୌଣସି ରୋଗ ହେଉ, କ୍ୟାନ୍ସର କଥା ଆମେ କଥା ହେଉନି, ଯେକୌଣସି ରୋଗ ହେଉ, ଯଦି ପ୍ରିଲିମିନାରୀ ଷ୍ଟେଜ୍ରୁ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା କିମ୍ବା ଉପଯୁକ୍ତ ସିମ୍ପଟମ୍ ଦେଖିକି ପ୍ରପର ମେଡିସିନ ଖାଇବା ଡକ୍ଟରଙ୍କୁ କନସଲ୍ଟ କରିକି, ତାହେଲେ ହୁଏତ ସେଟା ରିକଭର ହେଇପାରିବ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଏମିତି ଷ୍ଟେଜ୍ ଆସୁଛି ଲୋକମାନଙ୍କର, ଯେଉଁମାନେ କି ହୁଏତ ସେଇ ସମୟରେ ସେମାନେ କାନ୍ଦୁଛନ୍ତି କି ପରବର୍ତ୍ତୀ ସମୟରେ ରୋଗକୁ ହିଁ ଦୋଷ ଦେଉଛନ୍ତି, ଡାକ୍ତରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ରିକଭର ହେଇପାରୁନାହାନ୍ତି। ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଏନେଇ ଯାହା ବି ଦର୍ଶକମାନଙ୍କର ପ୍ରଶ୍ନ ରହୁଛି, କ୍ୟାନ୍ସର ବଡ଼ ବୋଲି ଯାହାକୁ ଭାବିକି ଲୋକମାନେ ଡରୁଥିଲେ, ବର୍ତ୍ତମାନ ହୁଏତ ସେମାନଙ୍କ ମନରୁ ସେଇ କନସେପ୍ଟଟି ଟିକେ ଦୂରେଇ ଯାଇଥିବ ଏବଂ ସେମାନେ ଆଗଭର ହେବେ ଟ୍ରିଟମେଣ୍ଟ ପାର୍ଟକୁ ଏବଂ ଷ୍ଟେଜ୍ ପ୍ରତି ନିଜର କନସର୍ନ ଦେଖେଇବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମର ମାଇ Doctor live କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ।
Thank you.
ନମସ୍କାର।